ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯୋଉଟାକି ରହୁଛି ଆଇଡେଣ୍ଟିଫାଇ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍କୁ। ତା ମାନେ ଆପଣ ଯେଉଁ ଆଠ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍ ଅଛି ଚିହ୍ନେଇବେ ୟାର, କୋଉଟା ନାଉନ୍, କୋଉଟା ଆପଣଙ୍କର ଆଡଜେକ୍ଟିଭ୍, କୋଉଟା ଆଡଭର୍ବ, କୋଉଟା କଞ୍ଜଙ୍କସନ୍, କୋଉଟା ପ୍ରିପୋଜିସନ୍, ସବୁତକ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ। କ୍ଲାସ୍ ବହୁତ ବଢ଼ିଆ ହେବ, ଆପଣ କମ୍ପ୍ଲିଟ୍ ୟାର ବୁଝିବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ ଦୁଇଟା କ୍ୱେଶ୍ଚିନ୍ ଯଦି ଆପଣ ଆନ୍ସର ଦେଇ ଦେଉଛନ୍ତି, ତ ଆପଣ ଜାଣିନେବେ ଯେ ଆପଣଙ୍କର ବେସିକ୍ ବହୁତ ହି ଷ୍ଟ୍ରଙ୍ଗ ଅଛି। ଯଦି ଦେଇପାରୁନାହାନ୍ତି, କିଛି ୱରିଡା ଦରକାର ନାହିଁ, ସବୁ ତ କ୍ୱେଶ୍ଚିନ୍କୁ ଟିକେ ଗୋ ଥ୍ରୁ କରିବା ପାଇଁ ଟ୍ରାଏ କରିବେ। ମନେ ରଖିବେ, ଏ କ୍ଲାସ୍ ନମ୍ବର 42 ରହୁଛି। ଅଲରେଡ଼ି ଇଂଲିଶ ଉପରେ ମୁଁ 41ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁ ତ କ୍ଲାସ୍ ଦେଖିପାରିବେ। କ୍ଲାସ୍ର ନାଁ ମନେ ରଖିପାରିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ଯୋଉଟାକି ଟାର୍ଗେଟ୍ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ SFS, LI, forester, forest guard ପାଇଁ। ମନେ ରଖିବେ, ମୁଁ ସବୁତକ ସିଲାବସର ଭୋକାବ ପାର୍ଟକୁ ବି ସାରିବି, ସେଥିପାଇଁ କିଛି ବ୍ୟସ୍ତ ହେବେନି, ପେସେନ୍ସ ସହିତ ବାସ୍ ପଢ଼ି ଚାଲିଥିବେ। ଆଉ ଗୋଟେ ମନେ ରଖିବେ, ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ବି ଆପଣଙ୍କର ଚାଲିଛି, ସେଇଟା ବି ଆପଣ ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSC Telegram ଗ୍ରୁପରେ, ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନେ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର ଡେଲି ବେସିସ୍ରେ 250 ପ୍ଲସ୍ ଆପଣଙ୍କର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ମିଳିଯିବ, ଯେଉଁଟାକି ଆପଣ ଦେଖିପାରିବେ। ଇଂଲିଶର 40 MCQ, ଓଡ଼ିଆର 40 MCQ, computer 40 MCQ, general ଷ୍ଟଡିଜ୍ର 40 MCQ, general ସାଇନ୍ସର 40 MCQ, ଏ ସବୁତକ ଆପଣଙ୍କର କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ମାନେ ଆପଣ ସବୁ ପୋଲ୍ ଫର୍ମାଟ୍ରେ କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରିବେ, ଆନ୍ସର ବି ସେଇଠି ଚେକ୍ କରିପାରିବେ। ତା ସହିତ PDFରେ ବି ଆପଣଙ୍କର କ୍ୱେଶ୍ଚିନ୍ ତାର ଆନ୍ସର ବି ମିଳିଯିବ, ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥିବି। ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ମିଳିଯାଏ ପ୍ରାକ୍ଟିସ୍ କରିବା ପାଇଁ। ଏଇଟା ଡେଲି ବେସିସ୍ରେ ମନେ ରଖିବେ ପ୍ରାକ୍ଟିସ୍ ଚାଲେ। ଆଉ ଗୋଟେ କଥା ମନେ ରଖିବେ, ଏ ଗ୍ରୁପରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। RI, ICDS, ARI, ଅମିନ ଏସ୍ଏଫ୍ର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥ ଆପଣ ମୋକ୍ ଟେଷ୍ଟ ପାଇଯିବେ। ଆଉ ଗୋଟେ କଥା, ଏ ଗ୍ରୁପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଅଛି, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଅଛି, ଯୋଉଠିକି ଇଂଲିଶର 1600 MCQ ଅଛି, କମ୍ପ୍ୟୁଟର 1500, ଓଡ଼ିଆ 900, ଟ୍ରାନ୍ସଲେସନ୍ 400, 800 ଆପଣଙ୍କର GSର କ୍ୱେଶ୍ଚିନ୍ସ ଅଛି। ଆକୁ ଦେଖିକି କ୍ୱେଶ୍ଚିନ୍ସର ଲେଭେଲକୁ ଆପଣ ଚେକ୍ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ସବୁତକ ଅଛି। ବୁଝିଗଲେ ସମସ୍ତେ? ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଆଉ ଗୋଟେ କଥା, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଜଏନ୍ କରିଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବର ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଅଲରେଡ଼ି ଯାହା ବି ମୁଁ ପବ୍ଲିଶ କରିଥିଲି, ସବୁତକ ଆପଣ ପାଇପାରିବେ, ଆପଣଙ୍କର ଇଚ୍ଛା ଯେବେ ଜଏନ୍ କରିକି। ଦେଖନ୍ତୁ, ଗ୍ରୁପ୍ରେ ସବୁତକ ଇ ବୁକ୍ ମୁଁ ଦେଇଦେଇଛି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଜେନେରାଲ ସାଇନ୍ସ, ବାକି ଆପଣ ସବୁତକ ଅଛି, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଜଏନ୍ କଲା ପରେ ଡେଲି ସିଡ୍ୟୁଲ୍ ମେନସନ୍ ଥାଏ, କ'ଣ କ'ଣ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। ଇଚ୍ ଆଣ୍ଡ ଏଭ୍ରି କୁଇଜ୍କୁ ଆପଣ ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ବି ପାଇଯିବେ। ଏଇଠି ଆପଣଙ୍କର 1000 ପ୍ଲସ୍ PDF ଅଛି। ଓକେ, ଏଇଠି ଆସି ଗୋଟେ କାମ କରିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କରିବେ, ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ସର ପାଞ୍ଚଟା PDF show କରିବ, ପଢ଼ିକି ଆକ୍ସେସ୍ କରିପାରିବେ। ତାପରେ ଇ ବୁକ୍ ସର୍ଚ୍ଚ କରିନେବେ। ଇ ବୁକ୍ ଆପଣ ସର୍ଚ୍ଚ କଲେ ଆପଣ ଡେଫିନେଟଲି ଇ ବୁକ୍ର ସବୁତକ PDF ଆପଣ ପାଇଯିବେ। ଲାଷ୍ଟ 10ଟାକ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଅଛି। ମୁଁ ଦେଖେଇ ଦେଉଛି ୟାର PDF, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ PDF format, ଯୋଉଟାକି 1600 ପ୍ଲସ୍ ଆପଣଙ୍କର ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଅଛି। ଆକୁ ଦେଖିକି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। କ୍ୱେଶ୍ଚିନ୍ସର ଲେଭେଲ ବି ଆପଣ ଆରାମସେ ଚେକ୍ କରିପାରିବେ। ବୁଝିଗଲେ ସମସ୍ତେ? କ୍ୱେଶ୍ଚିନ୍ସ ତାର ଆନ୍ସର ବି ଆଭେଲେବଲ୍। ସେମିତି ଆପଣଙ୍କର ମୁଁ ଗୋଟେ 3000 ପ୍ଲସ୍ ଆପଣଙ୍କର MCQ English grammar ଦେଇଛି। ଟପିକ୍ ଦେଖିପାରୁଥିବେ, ଏଇ ଟପିକ୍ର ସବୁ ତ କ୍ୱେଶ୍ଚିନ୍ସ ଆଭେଲେବଲ୍ ରହିବ। ଆକୁ ବି ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ସେମିତି ଆଉ ଗୋଟେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ଆକୁ ବି ନିହାତି ଦେଖିବା ଦରକାର ଆପଣ। 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କର LI forester, forest guard ପାଇଁ, ସେମିତି ଆପଣଙ୍କର RI, ICDS ପାଇଁ ବି ମିଳିଯିବ। ପୁରା 150 ମାର୍କ ଯେମିତି ପାଟର୍ନ ଅଛି, ଲାଷ୍ଟକୁ ସବୁ ତ କ୍ୱେଶ୍ଚିନ୍ସର ଆନ୍ସର ବି ଆପଣଙ୍କର ଆଭେଲେବଲ୍ ରହିବ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରାଯାଇଛି, ଡାଇରେକ୍ଟଲି ଆର୍ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା। ଏବେ ଯିବା, ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଯୋଉଟା ଆପଣ ଅଣ୍ଡରଲାଇନ୍ ପାର୍ଟ ଦେଖିବେ, ତାକୁ ଆପଣଙ୍କର ଆଇଡେଣ୍ଟିଫାଇ କରିବେ ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ଅଛି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଫାର୍ଷ୍ଟ କଥା, 1 ନମ୍ବରରେ ଆପଣ ଦେଖିପାରୁଥିବେ, "I have not seen her since she moved away." ଏଇ ଯେଉଁ ସିନ୍ସଟା, ଏଇଟା ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ ମୋତେ ଟିକେ କହିଲେ। ପ୍ରାୟ ପିଲା ଫସିଗଲେଣି। ଠିକ୍ ଅଛି, 1 ନମ୍ବର। ଆଉ ଗୋଟେ ମନେ ରଖିବେ 2 ନମ୍ବର। 2 ନମ୍ବର ଟିକେ ଆନ୍ସର ଦେଲେ କ'ଣ ଦେଉଛନ୍ତି ଟିକେ ଦେଖିବା। ଓକେ, ଦେଖିପାରୁଥିବେ, "I have not been to the movie since last year." Okay, ଏଠି ସିନ୍ସର ମାନେ କ'ଣ? ଆପଣ ସିନ୍ସ ମାନେ କହିପାରିବେ, କଞ୍ଜଙ୍କସନ୍ କହିପାରନ୍ତୁ, ଆପଣଙ୍କର ପ୍ରିପୋଜିସନ୍ କହିପାରନ୍ତୁ, କିଛି ବି କୁହନ୍ତୁ, ବଟ୍ ଦୁଇଟାକ ଠିକ୍ କହିବା ଦରକାର। ଆଉ ଯେଉଁମାନେ, ମୁଁ ଫାର୍ଷ୍ଟ କଥା କହୁଛି, ଯେଉଁମାନେ ଫାର୍ଷ୍ଟର ସିନ୍ସକୁ ପ୍ରିପୋଜିସନ୍ ମାରିଛ, ଟୋଟାଲି ଭୁଲ। ଆଉ ଯେଉଁମାନେ ଆପଣଙ୍କ ସିନ୍ସକୁ ଏଠି କ'ଣ ମାରିଛ, କଞ୍ଜଙ୍କସନ୍ ମାରିଛ, ଟୋଟାଲି ଭୁଲ। ବୁଝିଗଲେ ନା? ଫାର୍ଷ୍ଟର ଆନ୍ସର କ'ଣ ହେବ? କଞ୍ଜଙ୍କସନ୍ ହେବ। ସେକେଣ୍ଡର ଆନ୍ସର କ'ଣ ହେବ? ପ୍ରିପୋଜିସନ୍ ହେବ। କ'ଣ ପାଇଁ ହେବ, ସେଇଟା ଜାଣିବା ନିହାତି ଦରକାର। ମନେ ରଖିବେ, ସେଇଟା ହିଁ ପ୍ରାୟ ପିଲା ଜାଣିପାରନ୍ତିନି। ଦେଖନ୍ତୁ ୟାର, ମୁଁ ଜାଣିଛି ଆଇରୁ ଷ୍ଟାର୍ଟ ହେଉଛି। ଓକେ, I ହାଭ୍ଟା ହେଉଛି ମେନ୍ ଭର୍ବ, ଆଇଟା ଆପଣ ପ୍ରୋନାଉନ୍ ଧରିକି ଚାଲନ୍ତୁ, କାରଣ ଇଏ ସବଜେକ୍ଟ ଭଳିଆ କାମ କରୁଛି। ଏ ଯେଉଁ ନଟ୍ ୱାର୍ଡ଼ଟା ମନେ ରଖିବେ, ଏ ଯେଉଁ ନଟ୍ ୱାର୍ଡ଼ଟା ମନେ ରଖିବେ, ଇଏ ଗୋଟେ ଆଡ଼ଭର୍ବ, ଆକୁ ନେଗେଟିଭ୍ ଆଡ଼ଭର୍ବ ବି ଆପଣଙ୍କର କୁହାଯାଏ। ତାପରେ ଆପଣଙ୍କ ସିନ୍ ହେଇଗଲା, ଇଏ ତ ମେନ୍ ଭର୍ବ ହେଇଗଲା ନା। ଆପଣଙ୍କର ହାଭ୍ଟା କ'ଣ ହେଲ୍ପିଂ ଭର୍ବ ହେଇଗଲା, ଇଏ ଆପଣଙ୍କ ମେନ୍ ଭର୍ବ ହେଇଗଲା। ହର୍ ତ ସମସ୍ତେ ଜାଣିଛନ୍ତି, ଇଏ ଆପଣଙ୍କ ନର୍ମାଲି କ'ଣ ପ୍ରୋନାଉନ୍ ଭଳିଆ କାମ କରୁଛି। ଓକେ, ଏବେ ଯେଉଁ ସିନ୍ସ ଆସିଲା, ମୋତେ ଟିକେ କହିଲେ, ଇଏ ଗୋଟେ ଆପଣଙ୍କର କ୍ଲଜ୍। କ'ଣ କହିଲି? ଇଏ ଗୋଟେ ଦେଖିପାରୁଥିବେ ସବଜେକ୍ଟ ଅଛି, ତା ପାଇଁ ଭର୍ବ ବସିଛି। କ'ଣ କହିଲି? ସବଜେକ୍ଟ ଅଛି, ତା ପାଇଁ ଭର୍ବ ବସିଛି। ଆଉ ଗୋଟେ ଦେଖିପାରୁଥିବେ ସେକେଣ୍ଡ ପାର୍ଟରେ ଇଏ ବି ଆପଣଙ୍କର କ'ଣ ଗୋଟେ କ୍ଲଜ୍ ଦେଖୁଛନ୍ତି, ଯୋଉଠି ଆପଣ ସି ତାପରେ ମୁଭ୍ ଲାଗିଛି, ମାନେ ଆପଣଙ୍କର ସବଜେକ୍ଟ ସହିତ ଆପଣଙ୍କର ଏଠି ଭର୍ବ ବସିଛି। ମାନେ ଏପଟେ ସବଜେକ୍ଟ ସହିତ ଗୋଟେ ଭର୍ବ ବସିଛି, ଏପଟେ ଗୋଟେ ସବଜେକ୍ଟ ସହିତ ଭର୍ବ ବସିଛି। ସିନ୍ସ କ'ଣ ଦୁଇଟା ଆପଣଙ୍କ ଫ୍ରେଜ୍କୁ ଯୋଡ଼ି ପାରିବ। ଆପଣଙ୍କର ସିନ୍ସ କ'ଣ, ଆପଣ ଯଦି ସିନ୍ସ ଦୁଇଟା ଆପଣଙ୍କର ଫ୍ରେଜ୍ କି ୱାର୍ଡ କି ଆପଣ କହିପାରିବେ କ୍ଲଜ୍କୁ ଯୋଡ଼ୁଛି, ତାକୁ ଆମେ କ'ଣ କହିବା? ସିନ୍ସଟା ଗୋଟେ କ'ଣ ଏଠି କଞ୍ଜଙ୍କସନ୍ ଭଳିଆ କାମ କରିବ। କ'ଣ କହିଲି? କଞ୍ଜଙ୍କସନ୍ ଭଳିଆ କାମ କରିବ। ମୁଁ ଆଉଥରେ କହୁଛି, ଯଦି ସିନ୍ସଟା ଦୁଇଟା କ୍ଲଜ୍କୁ ଯୋଡ଼ିବା ପାଇଁ ଟ୍ରାଏ କରୁଛି, ତ ଆମେ ତାକୁ କ'ଣ କହିବା? ତ ଡେଫିନେଟଲି ସମସ୍ତେ କହିପାରିବେ ଏଇଟା କ'ଣ ସିନ୍ସଟା ଗୋଟେ କଞ୍ଜଙ୍କସନ୍। କଞ୍ଜଙ୍କସନ୍ ବୋଲି କେମିତି ଜାଣିଲି ମୁଁ? ଏଇ ଯେଉଁ ସି, ଏଠି କ'ଣ ସବଜେକ୍ଟ ଆସିଗଲା, ସବଜେକ୍ଟ ପରେ କ'ଣ ମେନ୍ ଭର୍ବ ବସୁଛି। ଯଦି ସବଜେକ୍ଟ ପରେ ମେନ୍ ବସୁଛି, ଇଏ ଗୋଟେ କ୍ଲଜ୍ ଧରିକି ପଳେଇବା। ସେମିତି ଲେଫ୍ଟରେ ଦେଖିଲେ I ପରେ have not scene ଲାଗିଛି, ଇଏ ବି ଗୋଟେ ଆପଣଙ୍କ କ୍ଲଜ୍ ଟାଇପ୍ର କାମ କରୁଛି। ତ ଡେଫିନେଟଲି ଆମେ ଆକୁ କ'ଣ କହିପାରିବା? ଇଏ ଦୁଇଟା କ୍ଲଜ୍କୁ ଯିଏ ଯୋଡ଼ିବ ତାକୁ କଞ୍ଜଙ୍କସନ୍ କୁହାଯାଏ। ତ ଆମେ ଅପସନ୍ ବି ମାରିବା, ପ୍ରିପୋଜିସନ୍ ମାରିବା ନାହିଁ। ତ ପ୍ରାୟ ପିଲା କହିବେ, ସାର୍ ପ୍ରିପୋଜିସନ୍ କେମିତି? ଆପଣ ସେକେଣ୍ଡଟା ତ ଆପଣ ପ୍ରିପୋଜିସନ୍ କହୁଛନ୍ତି, କେମିତି ପସିବୁଲ୍ ହେଲା? ମନେ ରଖିବେ, ଦେଖିବେ ଆପଣ ଦେଖିପାରୁଥିବେ ଏଇ ଯେଉଁ ସିନ୍ସ ଅଛି, ଆ ପରେ କୌଣସି ଆପଣଙ୍କର କ୍ଲଜ୍ ଅଛି କି? କୌଣସି ସବଜେକ୍ଟ ଆଉ ଭର୍ବ ଥିଲା କି ଏଠି ସେଣ୍ଟେନ୍ସରେ? ଜମା ବି ନୁହଁ। ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ଭର୍ବକୁ ଆପଣ କଞ୍ଜଙ୍କସନ୍ କ'ଣ ଦୁଇଟା କ୍ଲଜ୍କୁ ଯୋଡ଼ିବାରେ ଆପଣଙ୍କର ହେଲ୍ପ କରେ, ବୁଝିପାରୁଥିବେ ନା? ଏ ସିନ୍ସ ପରେ କ'ଣ ଡାଇରେକ୍ଟ ଆପଣଙ୍କ ନାଉନ୍ ପାଉଛନ୍ତି। କ'ଣ କହିଲି? ନାଉନ୍। ତ ଆପଣ ଜାଣିଛନ୍ତି କ'ଣ ପ୍ରିପୋଜିସନ୍ ପରେ କ'ଣ କହିଲି? ପ୍ରିପୋଜିସନ୍ ପରେ କ'ଣ ଆସେ? ନାଉନ୍ ଆସିବା କଥା ଆସିବ। ତ ଡେଫିନେଟଲି ଆକୁ ଆମେ କ'ଣ କହିବା? ପ୍ରିପୋଜିସନ୍ କହିବା। I think ଦୁଇଟାକ ସେଣ୍ଟେନ୍ସ ଭିତରେ ଡିଫରେନ୍ସ କମ୍ପ୍ଲିଟଲି ବୁଝିଲେ। ସିନ୍ସ କେତେବେଳେ ଆପଣଙ୍କର କ'ଣ ବନୁଛି? ଆପଣଙ୍କର କଞ୍ଜଙ୍କସନ୍ ବନୁଛି। ସିନ୍ସ କେତେବେଳେ ପ୍ରିପୋଜିସନ୍ ବନୁଛି? ମୁଁ ଆଉଥରେ ଆପଣଙ୍କୁ ରିକଲ୍ କରୁଛି, ଯେତେବେଳେ ଆପଣଙ୍କର ଦୁଇଟା କ୍ଲଜ୍କୁ ଯିଏ ଯୋଡ଼ିବ ତାକୁ ଆମେ କଞ୍ଜଙ୍କସନ୍ କହିବା, ସେ ସିନ୍ସ ହଉ କି ଆଉ କିଛି ୱାର୍ଡ ବି ହଉ। ମନେ ରଖିବେ, ଯେତେବେଳେ ଆପଣଙ୍କର ସିନ୍ସ ପରେ ଆପଣଙ୍କର ଡାଇରେକ୍ଟ ନାଉନ୍ ଆସୁଛି, ଓକେ, ଇଏ କୌଣସି ସବଜେକ୍ଟ କି ଭର୍ବ ନୁହଁ ନା, ଇଏ ନାଉନ୍ ଆସିଲା, ଆକୁ ଆମେ କ'ଣ କହିବା? ପ୍ରିପୋଜିସନ୍ କହିବା। ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସବୁ କିଛି ଆପଣଙ୍କୁ ଆଗକୁ ବୁଝେଇବି, କେହି ବି ୱରିଡ୍ ହେବା ଦରକାର ନାହିଁ। 3 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଇଚ୍ ୱାର୍ଡ଼ ବି ଚାହିଁଲେ ବୁଝେଇ ପାରନ୍ତି, ବଟ୍ ବହୁତ ଟାଇମ୍ ଲାଗିଯିବ ୟାର, ଏତେ ଟାଇମ୍ ତ ବସିବା ପାଇଁ ପେସେନ୍ସ ନାହିଁ ନା। ଆଟଲିଷ୍ଟ ଆପଣଙ୍କୁ କିଛି ନା କିଛି ଜଣାଥିବ ୟାର, ଟ୍ରାଏ କଲେ। ଦେଖନ୍ତୁ ୟାର, ତଥାପି ମୁଁ କହିଦେଉଛି, ଦଟା ମନେ ରଖିବେ, ଇଏ ଆର୍ଟିକଲ ଭଳିଆ କାମ କରୁଛି, ଆକୁ ଡିଟରମିନର ବି ଆମେ କହିପାରିବା। ଆଉ ମନେ ରଖିବେ ମାଉସ୍, ଇଏ ଆପଣଙ୍କ ନାଉନ୍ ହେଇଗଲା, ସମସ୍ତେ ଜାଣିଛନ୍ତି ଯେ ନାଉନ୍ ପୂର୍ବରୁ ଆପଣଙ୍କ ଆର୍ଟିକଲ ଏଠି ବସିଛି। ଓକେ, ଇଏ ତ ଜାଣିଛନ୍ତି ଟୋଟାଲ ଭର୍ବ ଫ୍ରେଜ୍, ଯୋଉଠିକି ଆପଣ ହେଲ୍ପିଂ ଭର୍ବ ଅଛି, ତା ସହିତ ଆପଣଙ୍କ କ'ଣ ଅଛି? ମେନ୍ ଭର୍ବ ବି ଅଛି। ଓକେ, ବ୍ୟାକ୍ ତ ଗୋଟେ ୱାର୍ଡ଼ ହେଇଗଲା। ତାପରେ ମନେ ରଖିବେ ଟୁ, ଟୁଟା ପ୍ରିପୋଜିସନ୍। ଇଟ୍ସଟା ମୋତେ ଟିକେ କ'ଣ କହିଲେ? ତ ଡେଫିନେଟଲି ଆମେ ଇଟ୍ସକୁ କ'ଣ କହିବା? ମନେ ରଖିବେ ଏଠି ଆପଣଙ୍କର କୌଣସି କଞ୍ଜଙ୍କସନ୍ ନୁହଁ, ଇଏ ଆଡ଼ଭର୍ବ ନୁହଁ, ଇଏ ଆପଣଙ୍କର ନାଉନ୍। ଆକୁ ଆମେ କ'ଣ କହିବା? ପ୍ରୋନାଉନ୍ ବୋଲି କହିବା। କ'ଣ କହିଲି? ଆପଣ ଇଟ୍ସଟା କ'ଣ ହେଇଯିବ? ପ୍ରୋନାଉନ୍ ହେଇଯିବ। ବୁଝିଗଲେ ନା? ଆପଣଙ୍କ ଅପସନ୍ କୋଉଟା? ବି, ଏ ରାଇଟ୍ ଆନ୍ସର ହେବ। ଏଇଟା ତ ଜାଣିଥିବେ ୟାର, ବେସିକ୍ ଜିନିଷଟା ନା, ଆକୁ ଆମେ କ'ଣ ପାଇଁ ବେଶୀ ମୁଣ୍ଡ ଖଟେଇବା? 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଲି ୱାର୍ଡ଼କୁ ଆମେ ଫୋକସ୍ କରିକି ଟିକେ ଯିବା, ଦେଖିବା ଆର୍ଲି ୱାର୍ଡ଼ କେତେ ଜଣ ଜାଣିଛ ଯେ ଏଇଟା କ'ଣ ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍ରେ। ତ ପ୍ରାୟ ପିଲା ଆଡ଼ଭର୍ବ ମାରିକି ଯାଇଛନ୍ତି। ଠିକ୍ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବା ଇଏ ଆଡ଼ଭର୍ବ କ'ଣ ପାଇଁ ହେଲା। ବଟ୍ ମୁଁ ଯଦି କ୍ୱେଶ୍ଚିନ୍ ଚେଞ୍ଜ କରିଦେବି, ମୁଁ କହିବି ଷ୍ଟାର୍ଟଟା କ'ଣ କହିଲ? ପ୍ରାୟ ପିଲା, ଅଧା ପିଲା ଫସିଗଲେଣି, ସାର୍ ଷ୍ଟାର୍ଟଟା ଆପଣଙ୍କର ଭର୍ବ ଗୋଟେ? ଜମା ବି ନୁହଁ, ଷ୍ଟାର୍ଟଟା ଗୋଟେ ଭର୍ବ ନୁହଁ, ଷ୍ଟାର୍ଟଟା ଗୋଟେ ନାଉନ୍ ଭଳିଆ ଏଠି କାମ କରୁଛି। କେମିତି ଭାଇ ନାଉନ୍ ହେଲା, ତାକୁ ଟିକେ ବୁଝିବା ପାଇଁ ଆମେ ଟ୍ରାଏ କରିବା। ଦେଖନ୍ତୁ ୟାର, ଫୋକସ୍ କରିବା ଏଇ ଫ୍ରେଜ୍କୁ। ଓକେ, ଏଇ ଫ୍ରେଜ୍କୁ ଦେଖନ୍ତୁ, ଏଠି କ'ଣ ଅଛି? ଆପଣଙ୍କର ଆର୍ଟିକିଲ୍ ଅଛି। ଓକେ, ଆର୍ଟିକିଲ୍ ଅଛି। ଇଏ କ'ଣ ହେଲା? ଆର୍ଟିକିଲ୍ ପରେ ଆପଣ ଜାଣିଛନ୍ତି ନାଉନ୍ କମ୍ପଲସରି ଆସିବ। ଆର୍ଟିକିଲ୍ ବସିଛି ମାନେ ନାଉନ୍ ଆସିବା କଥା ଆସିବ। ତ ଏଇ ଷ୍ଟାର୍ଟଟା କ'ଣ? ଡେଫିନେଟ୍ ଆମେ ନାଉନ୍ କହିବା, କାରଣ ସୋ ତ ଆଉ କେବେ ନାଉନ୍ ହବ ନା। ତ ଷ୍ଟାର୍ଟଟା ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ତ ଡେଫିନେଟ୍ ଆର୍ଲି ଦେଖିକି ଆଡଜେକ୍ଟିଭ ଆଡଭର୍ବ ମାରିଦେବେନି, ଆକୁ ଆମେ ଆଡଜେକ୍ଟିଭ କହିବା। ଆଡଜେକ୍ଟିଭ ଯେମିତିକି ଏକ୍ଜାମ୍ପଲ୍ ମୁଁ ବୁଝଉଛି, he is a ଆପଣଙ୍କର ହେଇଗଲା ଭେରି, ତାପରେ ଆମେ କହିପାରିବା ଗୁଡ୍, ତାପରେ ଆମେ କହିବା ବୟ। ଓକେ, ସେଣ୍ଟେନ୍ସ ଦେଖି ସମସ୍ତେ ବୁଝିପାରୁଥିବେ। ଏ ଆର୍ଟିକଲ କାହା ପାଇଁ ବସିଛି? ଏ ଭେରି ପାଇଁ ବସିଛି କି? ଜମା ବି ନୁହଁ। ଏ ଆର୍ଟିକଲ ଯୋଉ ବସିଛି କାହା ପାଇଁ ବସିଛି? ବୟ ପାଇଁ ବସିଛି, because article ପରେ ନାଉନ୍ ଆସିବା କଥା ଆସିବ। ଆଉ ଥରେ ମୁଁ କହୁଛି, ଆର୍ଟିକିଲ ପରେ ନାଉନ୍ ଆସିବା କଥା ଆସିବ। ଆପଣ କହିବେ ସାର୍ ସାଙ୍ଗେ ସାଙ୍ଗେ ଆସିଯିବ କି? ନା ନା ଭାଇ, ସାଙ୍ଗେ ସାଙ୍ଗେ ଆସିନି, କିଛି ଗ୍ୟାପ୍ ଛାଡ଼ିକି ବି ଆସିପାରିବ। ଯିଏ ଆପଣଙ୍କର ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ବୋଲି କହିପାରିବା। ଯିଏ ଆପଣଙ୍କର ଆଡଜେକ୍ଟିଭକୁ ବି କ୍ୱାଲିଫାଇ କରିବ, ସେ ତ ଭଲ, ବହୁତ ହି ଭଲ, ତାକୁ ଆମେ କ'ଣ କହିବା? ଆଡଭର୍ବ ବୋଲି କହିବା। କ'ଣ କହିଲେ? ଆଡଭର୍ବ ବୋଲି କହିବା। ପ୍ରାୟ ପିଲା କହିବେ ସାର୍ ଏଠି ଆର୍ଟିକଲ ବସୁନାହାନ୍ତି, ଏଠି କ'ଣ ପାଇଁ ବସେଇଛନ୍ତି? ନା, ଏଇଟା ଆପଣଙ୍କର ଷ୍ଟ୍ରକ୍ଚର ଏମିତି ରୁହେ। ଓକେ, ନାଉନ୍ ରହିବ, ନାଉନ୍ ପୂର୍ବରୁ ଆପଣଙ୍କର କ'ଣ ବସିବ? ଆଡଜେକ୍ଟିଭ ବସିବ। ଆଡଜେକ୍ଟିଭ ପୂର୍ବରୁ ଆଡଭର୍ବ ବସିବ, ତା ପୂର୍ବରୁ ଆର୍ଟିକଲ ବସିଛି। ତା ମାନେ ଆର୍ଟିକଲ ବସିଛି ମାନେ ନାଉନ୍ ଆସିବା କଥା ଆସିବ। ଏ ସେଣ୍ଟେନ୍ସରୁ ମୁଁ ଜାଣିଲି ଯେ ଇଏ ଆର୍ଟିକଲ, ଇଏ ଆପଣଙ୍କର କମ୍ପଲସରି ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିବା, ଆଡଭର୍ବ ମାରିଦେବେନି, ତାକୁ ଆମେ ଆଡଜେକ୍ଟିଭ ବୋଲି କହିବା।
ଆଶା କରୁଛି ଛୋଟ ଛୋଟ ଜିନିଷ ଆପଣଙ୍କର କ୍ଲିୟର ହେଇ ଚାଲିଥିବ। ଆପଣ ପୁରା ସେଣ୍ଟେନ୍ସକୁ ବି ଆରାମସେ ଆପଣ କରିପାରିବେ। କ'ଣ କରିପାରିବେ? ସିମ୍ପ୍ଲିଫାଇ ବି କରିପାରିବେ। ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି, ଯେମିତିକି ଆପଣ କ'ଣ ହେଇଗଲା ଏ ଟ୍ରାଫିକ୍। ଟ୍ରାଫିକ୍ଟା କ'ଣ? ନାଉନ୍। ଆଉ ବୁଝିପାରୁଥିବେ, ଆର୍ଟିକଲ ଦ ଅଛି, ଦ ପରେ ଯିଏ ଆସିବ ନର୍ମାଲ ତାକୁ ଲାଷ୍ଟ ଯଦି ୱାର୍ଡ ଏଣ୍ଡ ହେଉଛି, ତାକୁ ଆମେ ନାଉନ୍ କହିପାରିବା। ଏବେ ଯିବା 5 ନମ୍ବରକୁ ଯିବା। ଏମିତି ଯଦି ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ 3-4 ମିନିଟ୍ ନେଉଥିବି, ବୁଝିପାରୁଥିବେ ଭିଡ଼ିଓ କେତେ ଲେଟ୍ ହେବ। 5 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଫାଷ୍ଟ ହେଉଛି ଫୋକସ୍ କରିବା ଫ୍ରେଣ୍ଡସ୍। ଓକେ, ଫ୍ରେଣ୍ଡସଟା କ'ଣ? ନାଉନ୍। ଓକେ, ସେ କହିଲା ଫ୍ୟୁ ଫ୍ରେଣ୍ଡସ୍, କିଛି ସାଙ୍ଗ ଅଛନ୍ତି। ଇଏ କ'ଣ କ୍ୱାଣ୍ଟିଟିକୁ ଶୋ କଲା? କ'ଣ ଇଏ କ୍ୱାଣ୍ଟିଟି? ଆପଣ ଜାଣିଛନ୍ତି କ୍ୱାଣ୍ଟିଟି କାହା କ୍ୱାଣ୍ଟିଟି ଶୋ କରୁଛି, ମାନେ କ୍ୱାଣ୍ଟିଟିଟା କ'ଣ ହେଇପାରିବ? ଗୋଟେ ଆଡଜେକ୍ଟିଭ୍ ହେଇପାରିବ। ବୁଝିପାରିଲେନି କି? ଏବେ ବୁଝାଉଛି ମୁଁ ଆପଣଙ୍କୁ। ଯଦି ମୁଁ କହିବି ଫାଇଭ୍ ବଏଜ୍, ତ ବଏଜ୍ଟା କ'ଣ? ନାଉନ୍। ନାଉନ୍କୁ କିଏ କ୍ୱାଲିଫାଇ କରୁଛି? ଏ ଯେଉଁ ଫାଇଭ୍ କ୍ୱାଲିଫାଇ କରୁଛି। କେତେଟା ପିଲା କହିଲେ ନା କ୍ୱାଣ୍ଟିଟିକୁ ଶୋ କଲା। ତ ଡେଫିନେଟଲି ଯେଉଁଟା ଆପଣ କ୍ୱାଣ୍ଟିଟିକୁ ଶୋ କରେଇଦେବ ନା, ତାକୁ ବି ଆପଣ କ'ଣ କୁହାଯାଏ? ଆଡଜେକ୍ଟିଭ୍ କୁହାଯାଏ। I think concept ସମସ୍ତଙ୍କର କ୍ଲିୟର ଥିବ। କ'ଣ କହିଲି? କ୍ୱାଣ୍ଟିଟିକୁ ଶୋ କରିଲେ ଆଡଜେକ୍ଟିଭ୍ କହିବା। ଅପସନ୍ ବି କୁ ମାରିକି ପଳେଇବେ, ବେଶୀ କିଛି ଭାବିବା ଦରକାର ନାହିଁ। ଏବେ 6 ନମ୍ବରକୁ ଯିବା। ଦେଖ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ପ୍ରାୟ ପିଲା ଫସିଗଲେଣି। ସାର୍ କହୁଛନ୍ତି ଇନସାଇଡ୍ଟା ସାର୍ ଆମେ କ'ଣ ଲଗେଇବୁ? ପ୍ରିପୋଜିସନ୍ ଲଗେଇବୁ ନା ଆଡ଼ଭର୍ବ ଲଗେଇବୁ ନା ପ୍ରୋନାଉନ୍ ଲଗେଇବୁ ନା ଆଡଜେକ୍ଟିଭ୍ ଲଗେଇବୁ? ଫାର୍ଷ୍ଟ କଥା ହେଉଛି ଏ ଯେଉଁ ଇନସାଇଡ୍ଟା ଆପଣ ଜାଣିଛନ୍ତି, ଇନସାଇଡ୍ ମାନେ କ'ଣ? ଭିତରେ। ମୁଁ ଆପଣଙ୍କୁ ଯଦି କହିବି ଇନ୍ଟା କ'ଣ? ଭିତରେ। ଅନ୍ଟା କ'ଣ? ଉପରେ। ଏଇଟା ସମସ୍ତେ ଜାଣିଛନ୍ତି ନା? ତ ସେମିତି ଆମେ କହିପାରିବା inside the hat. Okay, hat ଭିତରେ ଅଛି, ତ ଏଇଟା ଗୋଟେ ପ୍ରିପୋଜିସନ୍ ଭଳିଆ କାମ କରିବ। ଆଉ ଗୋଟେ ପ୍ରିପୋଜିସନ୍ ପରେ ନାଉନ୍ ହିଁ ଅଛି ୟାର, ଧରା ପଡ଼ିଯାଉଛି ୟାର। ଇଏ କୌଣସି ଆଡଜେକ୍ଟିଭ୍, ଇଏ ନାଉନ୍କୁ କ୍ୱାଲିଫାଇ କରୁନି, ଇଏ କୌଣସି ପ୍ରୋନାଉନ୍ ବି ନୁହଁ, ଆଡ଼ଭର୍ବ ତ ଚାନ୍ସେସ୍ ହିଁ ନାହିଁ। ଓକେ, କାରଣ ଅପସନ୍ 6 ନମ୍ବର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଛୋଟ ଛୋଟ ଜିନିଷ ଆପଣ ଜାଣିପାରୁଥିବେ। 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। It is more expensive, okay, to travel. First କଥା ଏଇଟା କ'ଣ ମୋତେ ଟିକେ କହିଲେ? ଏକ୍ସପେନ୍ସିଭ୍। ସେ ମୋର୍ କଥା ଛାଡ଼ନ୍ତୁ, ମୋର୍ କଥା ତ ଆମେ ପରେ ଡିସ୍କସନ୍ କରିବା। ଏଇ ଯେଉଁ ଏକ୍ସପେନ୍ସିଭ୍ଟା କ'ଣ? ଡେଫିନେଟଲି ଇଏ ଆପଣ କ'ଣ ଶୋ କରିଲା? ବହୁତ ହି ଅଧିକ ପଇସା ଟ୍ରାଭେଲ୍ କରିବା ପାଇଁ, ମାନେ ସେ ଯେଉଁ ଆପଣଙ୍କ ଟ୍ରାଭେଲଟାକୁ ବହୁତ ଏକ୍ସପେନ୍ସିଭ୍ କହୁଛି। ତାମାନେ ଇଏ ଗୋଟେ କ'ଣ ଆଡଜେକ୍ଟିଭ୍ ଭଳିଆ ଟିକେ କାମ କରୁଥିବ। ମୋତେ ଟିକେ କହିଲେ, ଆଡଜେକ୍ଟିଭ୍ ପୂର୍ବରୁ ଆମେ ଲଗେଇଛେ, ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ କ୍ଲିୟରଲି ବୁଝୁଛି। ମୁଁ କହିବି ମୋର୍ ବ୍ୟୁଟିଫୁଲ୍, ଓକେ, ଗାର୍ଲ। ତ ତା ମାନେ କ'ଣ କଲେ? ଏ ଗାର୍ଲଟା କ'ଣ? ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ୍ କଲେ। ଆଡଜେକ୍ଟିଭ୍କୁ ଯିଏ କ୍ୱାଲିଫାଇ କଲେ, ମାନେ ଅଧିକ ଅଧିକ ସେନ୍ସରେ ଆପଣ ଯେଉଁ ମୋର୍ ଲଗାଉଛନ୍ତି, ଏଇଟାକୁ ଆଡ଼ଭର୍ବ କୁହାଯିବ। କାମ ସରିଲା। କାରଣ ଆମେ ଏକ୍ସପେନ୍ସିଭ୍କୁ ଆଡଜେକ୍ଟିଭ୍ ଧରିକି ଯାଇଛେ, ଆଡଜେକ୍ଟିଭ୍କୁ ସେ କ୍ୱାଲିଫାଇ କଲା। ଏକ୍ସପେନ୍ସିଭ୍, ଅଧିକ ଏକ୍ସପେନ୍ସିଭ୍, ମୋର୍ ଏକ୍ସପେନ୍ସିଭ୍, ତାକୁ ଆମେ ଆଡ଼ଭର୍ବ ଧରିକି ଯିବା। ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ବାକି ଟିକେ ଟିକେ ଏସବୁ ପଢ଼ିକି ଆପଣ ବୁଝିପାରିବେ। ଯେମିତିକି ଆପଣ କୌଣସି ଗୋଟେ ଡେ ହେଲା, ଆକୁ ଆମେ କ'ଣ କହିବା? ଆକୁ ଆଡ଼ଭର୍ବ ବୋଲି କହିକି ପଳେଇବା। ଅନ୍ଟା ପ୍ରିପୋଜିସନ୍, ଇଏ ମେନ୍ ଭର୍ବ ହେଇଗଲା, ଇଏ ମୋଡାଲ ଭର୍ବ ହେଇଗଲା। ଇଏ ଆଇ ତ ଜାଣିଛନ୍ତି ୟାର ସମସ୍ତେ, ବୁଝିଗଲେ ନା? ତ ସେମିତି ଆପଣ ସବୁ ୱାର୍ଡ଼କୁ ପିକ୍ କଲେ ଆପଣଙ୍କର ଧରିପାରିବେ ଆରାମସେ। ଯେମିତିକି ଇଏ ବି ଗୋଟେ ଇଭିନିଂଟା କ'ଣ? ଟାଇମ୍ର ଗୋଟେ ଆଡ଼ଭର୍ବିଆଲଟେ। ଆପଣ ସବୁତକ ୱାର୍ଡ଼ ପଢ଼ିପାରିବେ, ଯଦି ବେସିକ୍ ଜିନିଷ କ୍ଲିୟର ଥିବ ଆପଣ କରିପାରିବେ। ଏବେ 7 ନମ୍ବର ସରିଲା। କାରଣ ମୁଁ parts of speech I think ସବୁତକ ଚାପ୍ଟରକୁ ଆପଣଙ୍କୁ ପଢ଼େଇଛି ୟାର, ଏମିତି ନାହିଁ ପଢ଼େଇନି, ଡାଇରେକ୍ଟ ଏଠି ପଢ଼ି ଆସିଲି। 8 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ 8 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ ୟାର। The accident was partly, okay, ଦେଖିପାରୁଥିବେ, ମନେ ରଖିବେ PART, ପାର୍ଟର LY ଲାଗିଛି, ତ ଇଏ ଆଡ଼ଭର୍ବକୁ ଶୋ କଲା। ମନେ ରଖିବେ, ପ୍ରାୟ ପିଲା କୁହନ୍ତି ସାର୍ ସବୁ ଆଡ଼ଭର୍ବରେ ମାନେ ଯେତେ ସବୁ ଆପଣଙ୍କର ଆଡ଼ଭର୍ବ ଅଛି ସବୁଥିରେ LY, LY ଯେଉଁଠି ଦେଖିଲେ ଆଡ଼ଭର୍ବ ଲଗେଇଦେବେ। ସେମିତି ଆର କିଛି ନଥାଏ। କିଛିଟା ଆଡ଼ଜେକ୍ଟିଭରେ ବି ଆପଣଙ୍କର LY ଥାଏ, ବଟ୍ ମ୍ୟାକ୍ସିମମ୍ ଆପଣଙ୍କର ଆଡ଼ଭର୍ବ ପାଖରେ କ'ଣ ଲାଗେ? LY ଲାଗିଥାଏ। ୱାଜ୍ ଆପଣଙ୍କର ଲାଗିଛି, was partly my fault. ଏଇଟା ଗୋଟେ ଆଡ଼ଭର୍ବ, ଡାଇରେକ୍ଟଲି ପିକ୍ କରି ପଳେଇବା, ଏଠି ବେଶୀ ମୁଣ୍ଡ ଖଟେଇବାନି। ଓକେ, 9 ନମ୍ବରକୁ ଯିବା। ଓକେ, ଆଉ ମନେ ରଖିବେ ଏଇ ଯେଉଁ ଆକ୍ସିଡେଣ୍ଟଟା ନୁହଁ, ଦ ଆକ୍ସିଡେଣ୍ଟ, ଏଇ ଯେଉଁ ଗୋଟେ ନାଉନ୍, କିଛି ପିଲା ଆଉ କିଛି ଭାବୁଥିବେ, ଆକ୍ସିଡେଣ୍ଟ ଗୋଟେ ନାଉନ୍, ତାପରେ ଭର୍ବ ଅଛି, ଭର୍ବକୁ ଆପଣ ଯିଏ କ୍ୱାଲିଫାଇ କରେ ତାକୁ ବି ଆପଣଙ୍କର ଆଡ଼ଭର୍ବ କୁହାଯାଏ। ଟିକେ ଟିକେ ମନେ ରଖିଥିବେ। ଓକେ, ଏମିତି ନାହିଁ ଯେ କେବଳ ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣଙ୍କର ଆଡ଼ଭର୍ବ କୁହାଯାଏ ନା, ଯିଏ ଭର୍ବକୁ କ୍ୱାଲିଫାଇ କରେ ତାକୁ ବି ଆପଣଙ୍କର ଆଡ଼ଭର୍ବ କୁହାଯାଏ। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ ସି ଛଡ଼ା ଆଉ କିଛି ମାରିବେନି। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଗୋଟେ ସେଣ୍ଟେନ୍ସ କହୁଛି, I don't try to play. ମୋତେ ଟିକେ କହିଲେ, ଏଠି ଆଇ ରହିଲା, ଇଏ ବି ଡୋଣ୍ଟ ଗୋଟେ ଭର୍ବ ହେଇଗଲା, ଇଏ ବି ଟ୍ରାଏ, ଇଏ ବି ଗୋଟେ ଭର୍ବ ହେଇଗଲା, ଟୁ ପ୍ଲେ ଇଏ ବି ଗୋଟେ ଭର୍ବ ହେଇଗଲା। କେତେ ଆପଣଙ୍କର ଭର୍ବ ଆସି ଆସି ଚାଲିଛି। ତାମାନେ ସେମ୍ ସେଣ୍ଟେନ୍ସ, ଏଇ ଯେଉଁ ଟ୍ରାଏଟାକୁ ଆମେ ଯଦି ଭର୍ବ କହୁଛେ, ରିଜେମ୍ବଲ୍ ବି କ'ଣ ଗୋଟେ ଭର୍ବ। କ'ଣ କହିଲି? ଭର୍ବ। ଇଏ ନଟ୍ଟା ଗୋଟେ କ'ଣ? ନେଗେଟିଭ୍ ଆଡ଼ଭର୍ବ। କ'ଣ କହିଲି? ନେଗେଟିଭ୍ ଆଡ଼ଭର୍ବ। ଏ ଡସ୍ଟା ବି ଗୋଟେ କ'ଣ? ଗୋଟେ ଭର୍ବ ଭଳିଆ କାମ କରୁଛି। ଏ ବେବିଟା କ'ଣ ଗୋଟେ ନାଉନ୍ ଭଳିଆ କାମ କରୁଛି। ଆର୍ଟିକଲଟାକୁ ଡିଟରମିନର କହିପାରିବା, ନହେଲେ ଆପଣ କହିପାରିବେ ଆର୍ଟିକଲ ବି କହିପାରିବେ। Okay, resemble either of its ଆପଣଙ୍କର ପ୍ୟାରେଣ୍ଟ। ତ ବୁଝିଗଲେ ସମସ୍ତେ, ଏଇ ଯେଉଁ ରିଜେମ୍ବଲଟା କ'ଣ ଏଠି ଭର୍ବ ଭଳିଆ କାମ କରୁଛି। କ'ଣ କହିଲି? ଭର୍ବ। ତ ଭର୍ବ ବି ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ଓକେ, 9 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ମୁଁ ଆପଣ ଯେଉଁ କନସେପ୍ଟ କହିଥିଲି, ଆପଣଙ୍କ ପ୍ରିପୋଜିସନ୍ କଞ୍ଜଙ୍କସନ୍ ଭିତରେ ଡିଫରେନ୍ସ କ'ଣ ଥିଲା, I think ଏଇଠି ଆପଣ ବହୁତ କ୍ଲିୟର ହେଇଯିବ।
ଫାର୍ଷ୍ଟ କଥା ହେଲା the guest, okay, the guest ଇଏ ତ ଆପଣ ନାଉନ୍ ହେଇଗଲା, ଇଏ ତ ଆପଣ ଜାଣିଛନ୍ତି ଆର୍ଟିକଲ କି ଡିଟରମିନର ହେଇଗଲା, ଏଟ୍ ଇଏ ତ ଭର୍ବ ହେଇଗଲା। ଓକେ, ଫୁଡ୍ ମନେ ରଖିବେ, ଫୁଡ୍ ଗୋଟେ ନାଉନ୍ ଭଳିଆ ଏଠି କାମ କରୁଛି। ଓକେ, ଏ ଯେଉଁ ହ୍ୱେନ୍ ଆସିଲେ ଇଏ କ'ଣ କଞ୍ଜଙ୍କସନ୍ ନା ପ୍ରିପୋଜିସନ୍ କଲେ? ଆପଣ ତ ସମସ୍ତେ ଜାଣିଛନ୍ତି ହ୍ୱେନ୍ଟା କ'ଣ ଗୋଟେ କଞ୍ଜଙ୍କସନ୍ ଭଳିଆ କାମ କରୁଛି, ଦୁଇଟା କ୍ଲଜ୍କୁ ଯୋଡ଼ୁଥିବ ପକ୍କା ୟାର। ଦେଖନ୍ତୁ, ଦ ରେନ୍ ପରେ ହାଡ୍ ଷ୍ଟପ୍, ଇଏ ବି ଆପଣଙ୍କୁ ଆସିଛି ସବଜେକ୍ଟ, ଇଏ ମାନେ ନାଉନ୍ ଏଠି ଆସିଲା, ନାଉନ୍ଟାକୁ କ'ଣ ସବଜେକ୍ଟ ଭଳିଆ ଆମେ ଧରିକି ଯାଇପାରିବା, ସବଜେକ୍ଟ ତା ସହିତ ମନେ ରଖିବେ ଇଏ ମେନ୍ ଭର୍ବ ପଳେଇ ଆସିଲା, ଧରା ପଡ଼ିଗଲା। ଏପଟେ ବି ଗୋଟେ ସବଜେକ୍ଟ ଅଛି, ତା ସହିତ ମେନ୍ ଭର୍ବ ବି ଲାଗିଛି, ଦୁଇଟାକୁ ଆପଣ କ'ଣ କ୍ଲଜ୍କୁ ଯୋଡ଼ୁଛି ଯେ ତ ଡେଫିନେଟ୍ ଆମେ ତାକୁ କ'ଣ କହିପାରିବା, କ'ଣ କହିବା ୟାର, ଆକୁ ଆମେ କ'ଣ କହିବା? କଞ୍ଜଙ୍କସନ୍ କହିବା, ଆଉ କିଛି କହିବା ନାହିଁ। ଆଶା କରୁଛି 10 ନମ୍ବର ବି ତ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଛୋଟ ପିଲା ବି ଏଇଟା ଦେଖିଲେ କହିଦେବ ୟାର ମାଇଣ୍ଡଟା କ'ଣ, ସମସ୍ତେ ଜାଣିଛନ୍ତି। ମନେ ରଖିବେ ପ୍ରିପୋଜିସନ୍, ମୁଁ କନସେପ୍ଟ ଶିଖଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପ୍ରିପୋଜିସନ୍, ସରି ୟାର ମୁଁ ଅଫ୍ ଲେଖିଦେଲି, ପ୍ରିପୋଜିସନ୍ କ'ଣ କହିଲି? ପ୍ରିପୋଜିସନ୍। ଓକେ, ପ୍ରିପୋଜିସନ୍ ପରେ ସବୁବେଳେ ଦୁଇଟା କେସ୍ ଆସିପାରିବ, ଗୋଟେ ହେଉଛି ନାଉନ୍ ଆସିପାରିବ, ନହେଲେ ମନେ ରଖିବେ ପ୍ରୋନାଉନ୍ ଆସିବ। କ'ଣ କହିଲି? ନହେଲେ ପ୍ରୋନାଉନ୍ ଆସିବ, ଆଉ ଭାଇ କିଛି ଆସିବନି। କ'ଣ କହିଲି? ଆପଣଙ୍କୁ କହିଦେଉଛି ୟାର, ପ୍ରିପୋଜିସନ୍ ପରେ ଓନ୍ଲି ନାଉନ୍ ଆସିପାରିବ, ନହେଲେ ପ୍ରୋନାଉନ୍ ଆସିପାରିବ, ଆଉ କିଛି ଆସିପାରିବ ନାହିଁ। ତ ଇଏ ଯେଉଁ ମାଇଣ୍ଡଟା କ'ଣ, ଡେଫିନେଟ୍ ଆମେ କହିପାରିବା ମାଇଣ୍ଡଟା ଗୋଟେ କ'ଣ ଆପଣଙ୍କର ପ୍ରୋନାଉନ୍ ଭଳିଆ କାମ କରୁଛି। ଇଏ କୌଣସି ଆପଣଙ୍କର କ'ଣ ନାଉନ୍ ନୁହଁ, ମାଇଣ୍ଡ ଆପଣଙ୍କର ମାଇଣ୍ଡ ବନେ, ଆକୁ ଆମେ ପ୍ରୋନାଉନ୍ ଅପସନ୍ ସି କୁ ମାରିକି ଯିବା, ଆଉ କିଛି ଏଠି ମାରିବା କିଛି ଦରକାର ନାହିଁ। ବୁଝିଗଲେ ୟାର? ଅପସନ୍ ସି। I think ଛୋଟିଆ ଛୋଟିଆ କନସେପ୍ଟ ଆପଣ ବୁଝିପାରୁଥିବେ। ଏ ଯେଉଁ ଫ୍ରେଣ୍ଡଟା ନୁହଁ, ଇଏ ଆପଣ ନାଉନ୍ ଭଳିଆ କାମ କରୁଛି। That police, ଦ୍ୟାଟ୍ଟା ଗୋଟେ ଡିଟରମିନେଣ୍ଟ ଭଳିଆ ଏଠି କାମ କରୁଛି, ପୋଲିସଟା ବି ଏଠି ପୋଲିସମ୍ୟାନଟାକୁ ନାଉନ୍ ଭଳିଆ ଏଠି କାମ କରୁଛି। ଛୋଟିଆ ଛୋଟିଆ ଜିନିଷ ଟିକେ ମନେ ରଖି ଚାଲିବେ। 11 ନମ୍ବର ସି। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ହିଁ କନସେପ୍ଟ ଆପଣଙ୍କୁ କହିଥିଲି, କ'ଣ କହିଥିଲି? ଅଫ୍ ପରେ, ଅଫ୍ଟା ଗୋଟେ ପ୍ରିପୋଜିସନ୍, ଆ ପରେ ନାଉନ୍ ଆସିବ ନହେଲେ ପ୍ରୋନାଉନ୍ ଆସିବ। ମୋତେ ଟିକେ କହିଲେ, ଏ ଯେଉଁ ୱେଟିଂଟା ଇଏ କ'ଣ ଗୋଟେ ପ୍ରୋନାଉନ୍ କି? ଜମା ବି ନୁହଁ, ପ୍ରୋନାଉନ୍ ତ ଅପସନ୍ ହିଁ ନାହିଁ। ଏ ଯେଉଁ ମନେ ରଖିବେ, ଯେଉଁମାନେ ଭର୍ବ ମାରୁଛ ଟୋଟାଲି ଭୁଲ, 10 ଥର ଆଟଲିଷ୍ଟ ବସ୍ ଉଠ ହେବା କଥା। ଆପଣଙ୍କୁ କହିସାରିଲେ ନା କନସେପ୍ଟ କ'ଣ? ଏ ଯେଉଁ ଅଫ୍ଟା ଗୋଟେ କ'ଣ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଦୁଇଟା କେସ୍ ଆସିପାରିବ, ଗୋଟେ ହେଉଛି ନାଉନ୍, ଗୋଟେ ହେଉଛି ଆପଣଙ୍କର ଭର୍ବ ହେଇଗଲା। ଓକେ, ସରି, ନାଉନ୍ ଆଉ ଗୋଟେ ହେଉଛି ପ୍ରୋନାଉନ୍ ହେଇଗଲା। ତ ୱେଟିଂଟା ମନେ ରଖିବେ, କେବେ ବି ଭର୍ବ ମାରିଦେବେନି। ଓକେ, ଇଏ ଆପଣ କ'ଣ ଗୋଟେ ଜିରୋଣ୍ଡ ଭଳିଆ କାମ କରୁଛି। ଆପଣ ଜାଣିଛନ୍ତି ଯେତେବେଳେ ଭର୍ବରେ ଆମେ ING ଯୋଡ଼ିଦେବା ତ ସେ ଜିରୋଣ୍ଡରେ କନଭର୍ଟ ହେଇଯାଏ, ତ ଆମେ ଆକୁ କ'ଣ କହିବା? ନାଉନ୍ ବୋଲି କହିବା, ଆଉ କିଛି କହିବେ ନାହିଁ। ପ୍ରାୟ ପିଲା ଏଇଟାକୁ ଏକ୍ଜାମରେ ଭର୍ବ ମାରିକି ପଳେଇ ଆସିଥାଏ। ମୁଁ ଆପଣଙ୍କୁ କହିଲି ନା, ପ୍ରିପୋଜିସନ୍ ପରେ ଦୁଇଟା କେସ୍ ଆସିବ, ଆଉ କିଛି ଆସିବ ନାହିଁ। ମୋ କଥା ଟିକେ ମନେ ରଖି ଆଗକୁ ଟିକେ ଚାଲିବେ। 12 ନମ୍ବର ବି ରହିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଏବେ ପୁଣି ପିଲା ପଶିବେ, କହିବେ ସାର୍ ସିଟ୍ ଭର୍ବ ଲଗେଇକି ଆମେ ପଳେଇବା। ଭାଇ ପୁଣି ଭୁଲ କରୁଛ। ମୁଁ ଯଦି କହିବି ମାଇ ପେନ୍, ଏ ପେନ୍ଟା କ'ଣ ଭର୍ବ ହେଇଗଲା ନା? ସେମିତି ଲେଖା ହେଇଛି ୟୋର୍, ୟୋର୍ଟା କ'ଣ ଗୋଟେ ପଜେସିଭ୍ ଆସିଲା, your book, okay, your seat ଲେଖା ହେଇଛି। ଓକେ, ସିଟ୍ ଲେଖିଦେଲା ମାନେ ନୁହଁ ଯେ ଆପଣ ଭାବିଦେବେ ଇଏ କୌଣସି ଭର୍ବ କି ଆଡଭର୍ବ, ଏସବୁ ଜିନିଷ ଭାବିଦେବେ। ମନେ ରଖିବେ ଯେତେ ସବୁ ପଜେସିଭ୍ ଜିନିଷ ଆସୁଛି, କ'ଣ କହିଲି? Possessive pronoun. Possessive pronoun ପରେ ସବୁବେଳେ ଆପଣଙ୍କର ନାଉନ୍ ଆସିବ, ଆଉ କିଛି ଆସିବ ନାହିଁ। Your seat ଇଏ ଗୋଟେ ନାଉନ୍ ଭଳିଆ କାମ କରୁଛି, ଜମା ଆଉ କିଛି ମାରିବେ ନାହିଁ। ଓକେ, କାରଣ ଇଏ ଆପଣଙ୍କ possessive pronoun. Okay, my school, my bag ହେଇଗଲା, ମାଇ ବ୍ୟାଟ୍ ହେଇଗଲା କି ମାଇ ସାର୍ଟ ହେଇଗଲା, ସବୁ ତକ ନାଉନ୍ ହିଁ ଆସେ ନା, ମନ ଇଚ୍ଛା କ'ଣ ପାଇଁ ଆମେ ପିକ୍ କରିବା? ଓକେ, 13 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। This mango is sweeter. Okay, ଯିଏ ମୁଁ ଆପଣଙ୍କୁ କହିଛି ଯିଏ ନାଉନ୍କୁ କ୍ୱାଲିଫାଇ କରେ, ମୁଁ ଆଉଥରେ ଆପଣଙ୍କୁ ବୁଝଉଛି, ଟିକେ ମୋ କଥା ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯିଏ ଆପଣଙ୍କର ନାଉନ୍କୁ କ୍ୱାଲିଫାଏ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଏତିକି ତ ସମସ୍ତଙ୍କୁ ବୁଝା ହେଇଥିଲା। ମୋତେ ଟିକେ କହିଲେ ଯେଉଁ ସୁଇଟର, କୋଉଟା ସୁଇଟର ଟିକେ ମୋତେ କହିଲେ? ଆଉ ଡେଫିନେଟ୍ ଆପଣ ମ୍ୟାଙ୍ଗୋଟା ସୁଇଟର ହେଇଥିବ ନା, ତ ସିଏ ନାଉନ୍କୁ କ୍ୱାଲିଫାଇ କରୁଛି, ଆକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଆଡଭର୍ବ ଭାଇ ମାରିଦେବେନି କି ଭର୍ବ କି ନାଉନ୍ ମାରିବେ ନାହିଁ। କ'ଣ କହିଲେ ଆଉଥରେ? ଯିଏ ଆପଣଙ୍କର ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ସୁଇଟର ତ ନର୍ମାଲି ଆଡଜେକ୍ଟିଭ୍ ଦେଖାଉଛି, ସୁଇଟର ସୁଇଟର ସୁଇଟେଷ୍ଟ ବି ହୁଏ ନା, ତ ସେଥିପାଇଁ ଆପଣ ଅପସନ୍ କୋଉଟା? ଆପଣଙ୍କର ଆଡଜେକ୍ଟିଭ୍ ସିକୁ ମାରି ପଳେଇବା। ଯେତେ ବି ବେଶୀ କନସେପ୍ଟ ପକାନ୍ତୁ, ସେ ଛଡ଼ା ଆଉ କିଛି ମାରିବେ ନାହିଁ। କନସେପ୍ଟ ମୁଁ ଦୁଇଟା ଆପଣଙ୍କୁ କହିଲି, ସୁଇଟର ଦେଖିଲେ ହିଁ ଜଣାପଡ଼ୁଛି ଆପଣଙ୍କର କମ୍ପାରେଟିଭ୍ ଡିଗ୍ରୀକୁ ପଳେଇ ଆସିଲାନି। ଆଉ ଗୋଟେ କଥା, ସେ ଯାହାକୁ କ୍ୱାଲିଫାଇ କରେ, ବୁଝିଗଲେ ନା? କ୍ୱାଲିଫାଇ କଲେ ଆମେ ତାକୁ କହିବା, ଯିଏ ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ୍ କହିବା। 14ର ଅପସନ୍ ସି ରହିବ। 15 ନମ୍ବରକୁ ଯିବା, ଦେଖିକି 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କନସେପ୍ଟ ଅଛି, ଏବେ ହିଁ ମୁଁ କହିକି ଆସିଛି, ଦୟାକରି ରିକ୍ୱେଷ୍ଟ କରୁଛି କେହି ଭୁଲ କରନ୍ତୁ ନାହିଁ। କରିଦେଲେ କି ଭୁଲ? ଦେଖନ୍ତୁ ଏ ଯେଉଁ ହର୍ଟା ଲାଗିଛି ଇଏ ବି ପଜିସନକୁ ଶୋ କରୁଛି ନା। ତାପରେ କ'ଣ ଆସିବ ୟାର? ଇଣ୍ଟେନସନ୍ ହଉ ଯାହା ବି ଥାଉ, ନାଉନ୍ ଧରିକି ଯିବା, କାମ ସରିଲା ଭାଇ। କ'ଣ କହିଲି? ନାଉନ୍ ଧରିକି ଯିବା, ଅପସନ୍ ଏ କୁ ମାରିବା। ବାକି ମୁଁ ଆଉ କିଛି ପଢ଼ୁନି, ଆପଣ ସେଣ୍ଟେନ୍ସ ପଢ଼ିକି କମ୍ପ୍ଲିଟ୍ ଡିଲ୍ କରିପାରିବେ, କିଛି ଡିଫିକଲ୍ଟ ଟାସ୍କ ନୁହଁ। ଓକେ, ଆପଣ ଯେମିତି ନୋ ୱାନ୍ ହେଇଗଲା, ଆକୁ ଆମେ ପ୍ରୋନାଉନ୍ ଧରିକି ପଳେଇବା। ଓକେ, ନୋଜ୍ ହେଇଗଲା, ଇଏ ଆପଣଙ୍କର ଭର୍ବ ହେଇଗଲା। ଆଉ ଜାଣିଛନ୍ତି ୟାକୁ ତ ମୁଁ ଆପଣ ପଜେସିଭକୁ ପ୍ରୋନାଉନ୍ କହିସାରିଣି। ଓକେ, ଇଏ ଆପଣଙ୍କର ନାଉନ୍ ହେଇଗଲା, ଇନ୍ଟା ପ୍ରିପୋଜିସନ୍ ହେଇଗଲା, ଆର୍ଟିକଲ କି ଡିଟରମିନର ଆକୁ ଯାହା କହୁଛନ୍ତି କୁହନ୍ତୁ, ଦ ମ୍ୟାଟରଟାକୁ ଆପଣ କ'ଣ କହିପାରିବେ? ନାଉନ୍ କହିବେ, ଆଉ କିଛି କହିବେ ନାହିଁ। ତ ଆପଣ ଏନକାଉଣ୍ଟର ଆରାମସେ କରିପାରିବେ। ତ ଏଇଟା ଆପଣଙ୍କ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଧରା ପଡ଼ିଗଲା ଏଲଙ୍ଗ।
କିଛି ପିଲା ଭାବୁଥିବେ, ସାର୍ କଞ୍ଜଙ୍କସନ୍ ଟିକେ ମାରୁନାହାନ୍ତି। ଭାଇ, ମୁଁ କ'ଣ ପାଇଁ କଞ୍ଜଙ୍କସନ୍ ମାରିବି? ମୁଁ ଆପଣଙ୍କୁ ରିପିଟେଡଲି କହୁଛି ପରା, କଞ୍ଜଙ୍କସନ୍ ଦୁଇଟା ଆପଣଙ୍କ କ୍ଲଜ୍କୁ ଯୋଡ଼ିବାରେ ଆପଣଙ୍କୁ ହେଲ୍ପ କରିବ, ବୁଝିଗଲେ ନା? ତ କଞ୍ଜଙ୍କସନ୍ ହେବନି, because along ପରେ ପରା ନାଉନ୍ ଅଛି ୟାର। ଦ ରୋଡ୍ ପରା ନାଉନ୍, ଇଏ ନାଉନ୍ ଫ୍ରେଜ୍ଟା ଗୋଟେ, ବୁଝିପାରୁଥିବେ ନା? ତ ଡେଫିନେଟ୍ ଆମେ କ'ଣ କରିବା? I saw a woman walking, ରାସ୍ତାରେ ଆପଣଙ୍କର ଚାଲିଛି ଏଲଙ୍ଗ ଦ ରୋଡ୍। ଏଲଙ୍ଗଟା ଗୋଟେ ପ୍ରିପୋଜିସନ୍, ଆଉ କିଛି ମୁଣ୍ଡ ଖଟେଇ ଦେବେନି, ବୁଝିଗଲେ ନା? ଆଡ଼ଭର୍ବ, ଆଡଜେକ୍ଟିଭ ଏସବୁ ଜିନିଷ ନୁହଁ। I think ଠିକ୍ କରି କରି ଚାଲିଥିବେ। 17 ନମ୍ବରକୁ ଯିଏ ଦେଇକି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, what will you attempt to complete next? ଏ ଯେଉଁ ନେକ୍ସଟଟା କ'ଣ? ଇଏ ଗୋଟେ ସିକ୍ୱେନ୍ସିଆଲ ଜିନିଷ, ଇଏ ସିକ୍ୱେନ୍ସିଆଲ ଆଡଭର୍ବ ଗୋଟେ। କ'ଣ କହିଲେ? ନେକ୍ସଟ ପରେ ସିକ୍ୱେନ୍ସିଆଲ ଆଡଭର୍ବ। ଏସବୁ ଜିନିଷରେ ଟିକେ ଟିକେ ଜାଣିଥିବା ଦରକାର। ଇଏ ଆଡଭର୍ବ ହେବ, ଇଏ ତ କୌଣସି ପ୍ରିପୋଜିସନ ନୁହଁ, ଓକେ? କାରଣ ଆପରେ ଭାଇ କିଛି ନାହିଁ, ନାଉନ୍ ଫ୍ରେଜ୍ ଏସବୁ ଜିନିଷ କିଛି ନାହିଁ, ଓକେ? ଆଡଜେକ୍ଟିଭ ହବନି, ଓକେ? କାରଣ ଇଏ କୌଣସି ନାଉନ୍କୁ ଆପଣଙ୍କର ଡେସ୍କ୍ରାଇବ୍ କରୁନି, ନେକ୍ସଟଟା କୌଣସି ଗୋଟେ ନାଉନ୍କୁ ଡେସ୍କ୍ରାଇବ୍ କରୁନି, ଓକେ? ନେକ୍ସଟ ମାନେ ତା ପରେ, ଇଏ ଆପଣଙ୍କ ପରେ ହେଇଗଲା। ଏସବୁ ଜିନିଷ ଆପଣଙ୍କ ଟାଇମ୍ର ଆଡଭର୍ବିଆଲରେ ପଳେଇବ କି ସିକ୍ୱେନ୍ସିଆଲ ଆଡଭର୍ବ ବି ଆପଣ କହିପାରିବେ। ଇଏ ନାଉନ୍ ତ ନୁହଁ। 17 ନମ୍ବର ଅପସନ୍ ଭାବୁଥିବେ ୟାର କ୍ୱେଶ୍ଚନ୍ସରେ କ'ଣ ପାଇଁ ଲାଗୁଛି, ଟିକେ ଥିଙ୍କ କଲେ ଜିନିଷ ବନିଯିବ, ଓକେ? 18 ନମ୍ବର ଆପଣ ଟିକେ ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି ଆଜ୍ ୱେଲ୍ ଆଜ୍ ଆପଣଙ୍କର ହର୍। ମନେ ରଖିବେ, ପ୍ରାୟ ପିଲା କହିବେ, ସାର୍ କଞ୍ଜଙ୍କସନ୍ କେବଳ ଆପଣଙ୍କ ଦୁଇଟା ଫ୍ରେଜ୍କୁ, ଆପଣଙ୍କର କ୍ଲଜ୍କୁ ଯୋଡ଼ିବା ପାଇଁ ହେଲ୍ପ କରେ। ନା ନା ନା, ଆପଣ ଦୁଇଟା ୱାର୍ଡ, ଯେମିତି ମୁଁ କହିବି ରାମ ଆଣ୍ଡ ସୀତା, ତ ଡେଫିନେଟ୍ ଇଏ କ'ଣ ଆଣ୍ଡ ଯେଉଁ ଇଏ ଏଠି ଗୋଟେ କଞ୍ଜଙ୍କସନ୍, ଇଏ ବି ଦୁଇଟା ଆପଣଙ୍କ ନାଉନ୍ ଫ୍ରେଜ୍କୁ ଯୋଡ଼ିବାରେ ବି ହେଲ୍ପ କରୁଛି, ବୁଝିପାରୁଥିବେ ନା ନାଇଁ? ଓକେ, ସେମିତି ଆପଣ କହିପାରିବା she as well as her sister। ତ ଏଟାକୁ ବି ଆପଣ କ'ଣ କଞ୍ଜଙ୍କସନ୍ ବୋଲି କୁହାଯାଏ। ଇଏ କୌଣସି ପ୍ରିପୋଜିସନ୍, ଆଡ଼ଭର୍ବ ଏମିତି ମାରିଦେବେ ନାହିଁ। ସବୁ କେସ୍ରେ ଭାଇ ଆପଣଙ୍କ ଯେଉଁ କ୍ଲଜ୍କୁ ଯୋଡ଼ିବାରେ ହେଲ୍ପ କରେନି, ବଟ୍ ମ୍ୟାକ୍ସିମମ୍ କେସ୍ ଯେଉଁଟା ଆପଣ କନଫ୍ୟୁଜ୍ ହେଉଛନ୍ତି, ଆପଣ ପ୍ରିପୋଜିସନ୍ ଲଗେଇବେ କି କଞ୍ଜଙ୍କସନ୍ ଲଗେଇବେ, ସେଇ ଟାଇମ୍ରେ ଏଇଟା ଟିକେ ମୁଣ୍ଡ ଖେଳେଇ ଦେଲେ ଆପଣ ପ୍ରିପୋଜିସନ୍ କଞ୍ଜଙ୍କସନ୍ ଭିତରେ ଯେଉଁ ଡାଉଟ୍ଟା ଥିବ ସେଇଟା କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ବହୁତ ଥର କହିଦେଇଛି ଯେ କ୍ଲଜ୍କୁ ଯୋଡ଼ିବାରେ ହେଲ୍ପ କରେ। ବଟ୍ ଏମିତିରେ ଯେ ଦୁଇଟା ନାଉନ୍କୁ ଯୋଡ଼ିବାରେ ପାଇଁ ସେ ଆପଣଙ୍କୁ ହେଲ୍ପ କରିପାରେ, ବୁଝିଗଲେ ନା? ଆପଣ ଜମା ବି କନଫ୍ୟୁଜ୍ ହେବେନି ଯେ ସାର୍ ନାଉନ୍ ନା କ୍ଲଜ୍ ନା ୱାର୍ଡ ନା ଫ୍ରେଜ୍। ଆପଣ ମୁଁ ବାସ୍ ଏତିକି କହିଛି, ସେଣ୍ଟେନ୍ସରେ ଚେକ୍ କରିବେ ପ୍ରିପୋଜିସନ୍ ହେଉଛି ନା କଞ୍ଜଙ୍କସନ୍ ହେଉଛି, ସେ ଅନୁସାରେ ଟିକେ ବସେ। ଇଏ କୌଣସି ପ୍ରିପୋଜିସନ୍ ହେଇପାରିବ କି ନା? ଆଜ୍ ୱେଲ୍ ଆଜ୍ କଞ୍ଜଙ୍କସନ୍ ମାରିକି ଚାଲ, ବୁଝିଗଲେ ନା? ବେଶୀ ମୁଣ୍ଡ ଖଟେଇବେନି, ଯେତିକି ମୁଣ୍ଡରେ ଖଟେଇଲେ ଆପଣ ଆନ୍ସର ବନିପାରୁଛି ତାକୁ ପିକ୍ କରିବେ। ସମସ୍ତେ I think R answer ଦେଇସାରିବେଣି। ମାଇ ସନ୍ ହାଜ୍, ହାଜ୍ ଗୋଟେ ଆପଣଙ୍କର ହେଲ୍ପିଂ ଭର୍ବ ହେଇଗଲା, ଓକେ? ଅକ୍ସିଲାରୀ ଭର୍ବ କୁହନ୍ତୁ। ତାପରେ ଆପଣଙ୍କର ମେନ୍ ଭର୍ବ ବସିଛି, କାମ ସରିଲା, ଆପଣ କ'ଣ କହିବେ? ମାଷ୍ଟର। ତ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ, ଯୋଉଟାକି ଆପଣଙ୍କର କ'ଣ ରହିଲା? ଆପଣଙ୍କର ମେନ୍ ଭର୍ବ ଭଳିଆ ଏଠି କାମ କରୁଥିଲା, ଓକେ? ଦେଖିପାରୁଥିବେ ଏଠି ମାଇ ସନ୍, ଓକେ? ତ ମୋତେ ଟିକେ କହିଲେ, ଏଇ ଯେଉଁ ସନ୍ ଅଛି, ଓକେ, ସନ୍ ତ ନାଉନ୍ କହିବା, ନାଉନ୍କୁ ତ କ୍ୱାଲିଫାଇ କରୁଛି ମାଇ, ଆକୁ ଆମେ ଆଡଜେକ୍ଟିଭ୍ କହିପାରିବା ନା ନାହିଁ? ହଁ, ଆକୁ ପଜେସିଭ୍ ଆଡଜେକ୍ଟିଭ୍ ବି ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, because ମାଇଟା ବି ଗୋଟେ ଆଡଜେକ୍ଟିଭ୍ ଭଳିଆ ଏଠି କାମ କରୁଛି, ସନ୍କୁ କ୍ୱାଲିଫାଇ କରୁଛି ନା, ଆମେ କହିପାରିବା, ବୁଝିଗଲେ ସମସ୍ତେ ନା? ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିବ? ଏଇଟା ଅପସନ୍ ବି ରହିବ ବା କାରଣ ମାଷ୍ଟର୍ଡ ଏଇଟା ଭର୍ବକୁ ଆପଣ ବୁଝାଉଛି, ଓକେ? 19 ନମ୍ବର ପରେ 20 ନମ୍ବରକୁ ଯାଇ ଦେଇକରି 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, it is not, sorry, is not it too hot? Hot ହେଉଛି ଗୋଟେ ଆପଣଙ୍କ ହେଇଗଲା ଆଡଜେକ୍ଟିଭକୁ ବୁଝାଏ, ଆଡଜେକ୍ଟିଭକୁ ସେ କ୍ୱାଲିଫାଇ କଲା ବହୁତ ହି ହଟ୍। ତ ଯେଉଁଟା ଆପଣଙ୍କର ଏକ୍ସେସ୍ କେସ୍ରେ ବୁଝାଏ ତାକୁ ଆଡ଼ଭର୍ବ କୁହାଯାଏ। 20 ନମ୍ବର ଅପସନ୍ ଏ କୁ ମାରିଦେବେ, ଆଉ ବେଶୀ କିଛି ଭାବିବା ଏଠି କିଛି ଦରକାର ନାହିଁ, ଓକେ? ତ 20 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ମନେ ରଖିବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏସବୁ ଆପଣ କେଉଁ ଜିନିଷକୁ ବୁଝାଏ? ଦ ଫାର୍ଷ୍ଟ ପ୍ରାଇଜ୍। ଦେଖନ୍ତୁ ୟାର, ମୁଁ ଯେତିକି ଅଣ୍ଡରଲାଇନ୍ କରୁଛି, ଦ ଫାର୍ଷ୍ଟ ପ୍ରାଇଜ୍, ଓକେ? ଇଏ ପ୍ରାଇସ୍ଟା କ'ଣ? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ କହିବା ଆଡଜେକ୍ଟିଭ ବୋଲି କହିବା। ଇଏ ତ ଆପଣଙ୍କର ଆର୍ଟିକଲ ତା ପୂର୍ବରୁ ଅଛି, I think ସମସ୍ତେ ଜଣାଥିବ। ଏ ଆପଣଙ୍କ ଫ୍ରେଜ୍ଟାକୁ ଧରିଦେଲେ ସମସ୍ତେ ବୁଝିଯିବେ, ନାଉନ୍, ତା ପୂର୍ବରୁ ଆଡଜେକ୍ଟିଭ, ତା ପୂର୍ବରୁ ଆର୍ଟିକଲ ଲାଗିଛି, ଧରା ପଡ଼ିଗଲା ଆଡଜେକ୍ଟିଭ, ଅପସନ୍ ବି କୁ ମାରି ପଳେଇବା। ସେମିତି ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏସବୁ ତକ ଆପଣଙ୍କ କାର୍ଡିନାଲ, ଅର୍ଡିନାଲ ସବୁ ଆପଣ ଆଡଜେକ୍ଟିଭ ପଢ଼ିଥିବେ। 1, 2, 3, 4 ବି ଆପଣଙ୍କ ନର୍ମାଲ ବି ଆଡଜେକ୍ଟିଭରେ ଯାଏ, ବୁଝିଗଲେ ସମସ୍ତେ? କାରଣ ସେ କେତେ କ୍ୱାଣ୍ଟିଟିକୁ ଶୋ କରୁଛି କିମ୍ବା ପୋଜିସନକୁ ଏଠି ଶୋ କରିଦେଲା, ଓକେ? 21ର ବି ରହିବ। ନାହିଁ, ସେ 22କୁ ଯିବା। 22 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, okay? He, okay, came to me, ଏଠିକି ଆସିଲା ରିସେଣ୍ଟଲି, ରିସେଣ୍ଟର LY ଲାଗିଛି, ତାକୁ ଆମେ ଆଡ଼ଭର୍ବ ମାରି ପଳେଇବା, ଆଉ କିଛି ଏଠି ହବନି। I think ଏଇଟା ସମସ୍ତେ ପଢ଼ିଥିବେ, ଟିକେ ଇଜି କ୍ୱେଶ୍ଚନ୍ସ ଆପଣଙ୍କର ଥିଲା, ଓକେ? 23 ନମ୍ବରକୁ ଯିବା। ଦେଖି 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, he is smart and sorry, she is smart enough. ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ପ୍ରାୟ ପିଲା ଆଡ଼ଭର୍ବ ମାରିକି ଯାଇଛନ୍ତି ୟାର, ମୁଁ ବୁଝିପାରୁନି କିଏ ସ୍ମାର୍ଟ ଏଠି, ମୋତେ ଟିକେ କହିଲେ। ଆଉ ସେ ଯେଉଁ ଝିଅ ଯେଉଁ ଆପଣ ସେଟା ସି, ସେ ତ ଗୋଟେ ନାଉନ୍ କିମ୍ବା ଆପଣ ପ୍ରୋନାଉନ୍କୁ ସେ ଡେସ୍କ୍ରାଇବ୍ କରୁଛି ନା। ତ ଡେଫିନେଟଲି ଯିଏ ଆପଣଙ୍କ ସ୍ମାର୍ଟ, ସେ ଝିଅଟା ହିଁ ସ୍ମାର୍ଟ ହେଇଥିବ ନା। ତ ଯିଏ ଆପଣଙ୍କ ସ୍ମାର୍ଟକୁ ଡେସ୍କ୍ରାଇବ୍ କରିଦେଲା ତାକୁ ଆଡଜେକ୍ଟିଭ୍ କୁହାଯାଏ, ତାକୁ ଆଡ଼ଭର୍ବ କୁହାଯାଏ ନାହିଁ। ଆଉଥରେ ମୁଁ କହୁଛି, she is smart enough. ଆପଣ ସ୍ମାର୍ଟ ଦେଖି କହିଦେବେନି ଯେ ସାର୍ ଏଇଟା ଗୋଟେ ଆଡ଼ଭର୍ବ ହେଇପାରିବ କି? ଜମା ବି ଭାଇ ନୁହଁ। ସେ କାହାକୁ ସ୍ମାର୍ଟ ଦେଖାଉଛି? ଯେଉଁ ଜିନିଷଟାକୁ ଡେସ୍କ୍ରାଇବ୍ କରିବ ସେ ହେଉଛି ସ୍ମାର୍ଟ, ତାକୁ ଡେସ୍କ୍ରାଇବ୍ କରୁଛି। ତ ଡେଫିନେଟଲି ଯିଏ ଆପଣ ଡେସ୍କ୍ରାଇବ୍ କରିଦେଲା ଗୋଟେ ଜିନିଷକୁ ତାକୁ ଆଡଜେକ୍ଟିଭ୍ କହିବେ, ଆଉ କିଛି ମାରିବେ ନାହିଁ, ବୁଝିଗଲେ ନା? 23ର ଅପସନ୍ ବି ରହିବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
I can not drive on the steep, okay, steep mountain, okay. Mountain ବହୁତ ହି ଷ୍ଟିପ୍ ଅଛି, ବହୁତ ତୀକ୍ଷ୍ଣ ଅଛି, ଓକେ। ଏ ଯେଉଁ ମାଉଣ୍ଟେନ୍ ହେଲା, ଇଏ ତ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଆଉ ତା ପୂର୍ବରୁ ତ ଆର୍ଟିକଲ ବସିଛି, ଆର୍ଟିକଲ ବସିଛି ମାନେ ତ ନାଉନ୍ ଆସିବ। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆଡଜେକ୍ଟିଭ୍ କହିବା। ଆରାମସେ 24ର ସି ମାରିଦେବା, ବେଶୀ ଆମେ ଟାଇମ୍ ୱେଷ୍ଟ କରିବାନି। 25 ନମ୍ବରକୁ ଆରାମସେ ପଳେଇବା। ଆରାମସେ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। I would prefer, okay, I would prefer to spend, okay, ଠିକ୍ ଅଛି। ସେ କ'ଣ କରୁଛି? ସେ ତାକୁ ପ୍ରିଫର କରୁଛି ଟୁ ସ୍ପେଣ୍ଡ, ଓକେ। ମନେ ରଖିବେ, ଯେଉଁ ପ୍ରିଫରଟା ଅଛି, ଇଏ ଆପଣଙ୍କ ଅକ୍ସିଲାରୀ ଭର୍ବ କି ଆପଣ ମୋଡାଲ କୁହନ୍ତୁ, ଯାହା ଭାଇ କହୁଛନ୍ତି କୁହନ୍ତୁ। ଆଇ ଆସିଲା, ତାପରେ ମନେ ରଖି ଯେଉଁ ଭର୍ବର ଫାର୍ଷ୍ଟ ଫର୍ମ ବସିଛି, ଇଏ ତ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ବସିଛି ନା, ସମସ୍ତେ ଦେଖିପାରୁଥିବେ। ଏ ପ୍ରିଫରଟା ଭର୍ବ ଭଳିଆ ଏଠି କାମ କରୁଛି। ଇଏ ଆଉ କିଛି ଆଡଜେକ୍ଟିଭ, ଆଡଭର୍ବ ଏସବୁ ନୁହଁ, କାରଣ ପ୍ରିଫର ବି ଆପଣ ଭର୍ବ ସେକେଣ୍ଡ ଫର୍ମ ପ୍ରିଫର୍ଡ ଆପଣଙ୍କର ଥାଏ, ଓକେ। ତାକୁ ଭର୍ବ ମାରିବେ, ଆଉ କିଛି ମାରିବା ଦରକାର ନାହିଁ, ଓକେ। 25ର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ଏ ରାଇଟ୍ ଆନ୍ସର ହେବ। ନାହିଁ, 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସମ୍ ଡ୍ରାଇଭର୍ସ, କିଛି ଡ୍ରାଇଭର୍ସ ଅଛନ୍ତି, ଆକ୍ସିଲରେଟ୍, ଓକେ, ଡେଲିବରେଟଲି। ଏଇ ଯେଉଁ ଡେଲିବରେଟଲି, ଇଏ କ'ଣ? ଯେଉଁ ଆକ୍ସିଲରେଟ୍ ସେ କେମିତି କରୁଛନ୍ତି? ଆକ୍ସିଲରେଟ୍ ଯେଉଁ କରୁଛନ୍ତି, ଡେଲିବରେଟଲି କରୁଛନ୍ତି। ମନେ ରଖିବେ, ଏଇ ଯେଉଁ ଡେଲିବରେଟଟା ନୁହଁ, ଏଠି ଆକୁ ଆଡଭର୍ବ କହିବା। କ'ଣ ପାଇଁ ଆଡଭର୍ବ କହିବା? Because ସେ ଭର୍ବକୁ, ଆପଣ ଯେଉଁ ଭର୍ବ ଲେଖିଲେ ତାକୁ ସେ କ୍ୱାଲିଫାଇ କରୁଛି। ଆକ୍ସିଲରେଟ୍ ଯେଉଁ କରୁଛନ୍ତି, କେମିତି କରୁଛନ୍ତି? ଡେଲିବରେଟଲି କରୁଛନ୍ତି ନା ସ୍ଲୋଲି କରୁଛନ୍ତି ନା କେମିତି କରୁଛନ୍ତି? ଯିଏ ମନେ ରଖିବେ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରିବ, ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ବଟ୍ ଏକ୍ଜାମ୍ ତ ଏଇଟା ପଚା, ଯଦି କ୍ୱେଶ୍ଚନ୍ ତ ଏଇଟା ପଚାରନି। ସେ କହୁଛି ଆକ୍ସିଲରେଟ୍ଟା କ'ଣ? ଭର୍ବ। କାମ ସରିଲା। ସେ ଚଲଉଛି ୟାର, ଆପଣ କେମିତି ଚଲଉଛି ୟାର ଦେଖିପାରୁଥିବେ। ଆପଣ ଏଠି ଭର୍ବ କଥା ସେ କହିଲା, ବୁଝିଗଲେ ନା? 26ର ଅପସନ୍ କୋଉଟା? ଏ ହବ, ଆଉ କିଛି ପିକ୍ କରିବା ଦରକାର ନାହିଁ, ଓକେ। 27କୁ ଯିବା। 27ର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, the first chapter of the book is very interesting, okay. କିଛି ପିଲାକୁ ନାଉନ୍ ପିକ୍ କରୁଛ କି? ଟୋଟାଲ ଭୁଲ, ନାଉନ୍ ହେଇପାରିବନି। କ'ଣ ପାଇଁ ହେବନି? କାରଣ ପଚାରନ୍ତୁ କ୍ୱେଶ୍ଚିନ୍, ସାର୍ କ'ଣ ଇଣ୍ଟରେଷ୍ଟିଂ? ତ ଡେଫିନେଟ୍ ଆମେ କହିପାରିବା କ'ଣ? ଏଇ ଯେଉଁ ଫାର୍ଷ୍ଟ ଚାପ୍ଟରଟା ଇଣ୍ଟରେଷ୍ଟିଂ। କ'ଣ କହିଲି? ଫାର୍ଷ୍ଟ ଚାପ୍ଟରଟା ଇଣ୍ଟରେଷ୍ଟିଂ। ତାମାନେ ସେ କ'ଣ? ସେ ଆପଣଙ୍କର ଫାର୍ଷ୍ଟ ଚାପ୍ଟରକୁ ଡେସ୍କ୍ରାଇବ୍ କରିଦେଲା ଇଣ୍ଟରେଷ୍ଟିଂ ବୋଲି ନାଉନ୍କୁ, କାରଣ ଏଇଟା ବି ଆପଣଙ୍କର ଗୋଟେ ନାଉନ୍ ଭଳିଆ ଏଠି କାମ କରୁଛି ନା। ଯେଉଁ ଚାପ୍ଟରଟା ଗୋଟେ ନାଉନ୍, ବୁକ୍ ବି ଏଠି ନାଉନ୍। ଯିଏ ଯେଉଁ ଜିନିଷଟାକୁ ଡେସ୍କ୍ରାଇବ୍ କରିଦେବ ତାକୁ ଆପଣ କ'ଣ କହିବେ? ଆଡଜେକ୍ଟିଭ୍ କହିବେ। ମୁଁ ରିପିଟେଡଲି ଆପଣଙ୍କୁ ବୁଝାଉଛି, ଓକେ। ତ ଭେରିଟା ଆପଣଙ୍କର କ'ଣ ହେଇପାରିବ? ଆଡଭର୍ବ ହେବ, ଓକେ। ବୁଝିଗଲେ ନା? ଏଇଟା ଆଡଭର୍ବ, ଏଇଟା ଆପଣଙ୍କର ଆଡଜେକ୍ଟିଭ୍ ହେଇଗଲା। ତ ଆମେ ଅପସନ୍ ଗୁଡ଼ା ଡି ସହିତ ଆରାମସେ ଯାଇପାରିବା। ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, okay. The labourer were working over time, ଠିକ୍ ଅଛି, ବଟ୍ ୱେୟାର ୱାର୍କିଂ ଚିୟରଫୁଲି। ଆପଣ ଜାଣିଛନ୍ତି କେମିତି କାମ କରୁଛନ୍ତି? ଚିୟରଫୁଲି କାମ କରୁଛନ୍ତି। କେମିତି କାମ କରୁଛନ୍ତି? ଯେ ଭର୍ବକୁ କ୍ୱାଲିଫାଇ କଲା, ତ ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା ନା? ମୁଁ ରିପିଟେଡଲି ଜିନିଷ ବୁଝାଉଛି। ଏଲ୍ ୱାଇ ଦେଖ କି ନ ଦେଖ, ସେ ଭର୍ବକୁ ସେ କ୍ୱାଲିଫାଇ କରିସାରିଲାଣି। ଆଡଭର୍ବ ମାରିକି ପଳେଇବା। 28ରେ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଧରା ପଡ଼ିଲା ଏବେ ନନ୍। ନନ୍ଟା କ'ଣ? ପ୍ରାୟ ପିଲା କହିବେ, ସାର୍ ଆଡଜେକ୍ଟିଭ ମାରିବା, ଆଡଭର୍ବ ମାରିବା, ନାଉନ୍ ମାରିବା, ପ୍ରୋନାଉନ୍ ମାରିବା, ସବୁତକ ତ ମାରିପାରିବାନି। ଫାର୍ଷ୍ଟ କଥା ବୁଝିବା ପାଇଁ ଟ୍ରାଏ କରିବା। None of his, okay, poem are well known. ତ ଆମେ କହିପାରିବା ଏଇ ଯେଉଁ ନନ୍ଟା ଏଠି ପ୍ରୋନାଉନ୍ ଭଳିଆ କାମ କରୁଛି, ଓକେ। ଇଏ ତ ନାଉନ୍ ଆମେ କହିପାରିବାନି ନନ୍ଟା। ନନ୍ଟା ଗୋଟେ ପ୍ରୋନାଉନ୍ ଭଳିଆ, ଯେମିତି ନୋ ୱାନ୍ ହେଇଗଲା, ଏସବୁ ପ୍ରୋନାଉନ୍ ଭଳିଆ ନର୍ମାଲି କାମ କରନ୍ତି, ଓକେ। ତ କାରଣ ଇଏ ଏଠି ସବଜେକ୍ଟ ଭଳିଆ ଏଠି କାମ କରୁଛି ନା। ସବଜେକ୍ଟ କେବଳ କ'ଣ ନାଉନ୍ କି ପ୍ରୋନାଉନ୍ ହେଇପାରିବ, ଆଉ କିଏ ହେଇପାରିବେ ନାହିଁ। ନାଉନ୍ ପ୍ରୋନାଉନ୍ ଛଡ଼ା ଆଉ କିଏ ସବଜେକ୍ଟ ନର୍ମାଲି ହେଇପାରିବେ ନାହିଁ, ଓକେ। ତ ଇଏ ନନ୍ଟା ଗୋଟେ ସବଜେକ୍ଟ ହେଲା, ତ ଆମେ ଆଡଭର୍ବ ଭର୍ବ ତ ପିକ୍ କରିବାନି, ତ ଓନ୍ଲି ଆପଣଙ୍କ ପ୍ରୋନାଉନ୍କୁ ପିକ୍ କରିବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ଧରି ଧରି ଚାଲିଥିବେ। 29 ଅପସନ୍ ସି ରହିବ। ନେକ୍ସଟ ଆପଣଙ୍କର 20 30 ନମ୍ବରକୁ ଯିବା। 30 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣଙ୍କ କ୍ୱାଣ୍ଟିଟିକୁ ଶୋ କଲା, କେତେ ମନି ଅଛି, କମ୍ ଅଛି, ଅଧିକ ଅଛି, ପ୍ରବଳ ଅଛି, ପ୍ରଚୁର ଅଛି, ଯାହା ଆପଣଙ୍କୁ କହୁଛି ସେ ମନିକୁ ହିଁ କ୍ୱାଲିଫାଇ କରୁଛି ନା। ଦେଖନ୍ତୁ ୟାର, ମନିଟା କ'ଣ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆଡଜେକ୍ଟିଭ ମାରିବେ, ଆଉ ବେଶୀ ମୁଣ୍ଡ ଖଟେଇବେ ନାହିଁ। ମଚ୍ ହେଇଗଲା, ଲିଟିଲ୍ ହେଇଗଲା, ଫ୍ୟୁ, ସେ ଆପଣଙ୍କୁ ଶୋ କଲା, କ୍ୱାଣ୍ଟିଟିକୁ ଶୋ କରୁଛି। ଯିଏ ଆପଣଙ୍କ କ୍ୱାଣ୍ଟିଟିକୁ ଶୋ କରିବ ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ କହିବା। ସିମ୍ପଲ ଜିନିଷ, ସିମ୍ପଲ ଜିନିଷ ମାରିକି ପଳେଇବା। 30ର ଅପସନ୍ ସି ରହିବ। 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, John came later. Later ହେଉଛି କ'ଣ? ପରେ। ଇଏ ତ ଟାଇମ୍ର ଆଡଭର୍ବିଆଲ ହେଇଗଲା ନା। କ'ଣ କହିଲେ? ଲ୍ୟାଟର ହେଇଗଲା, ନାଉ ହେଇଗଲା, ନେଭର ହେଇଗଲା, ଏସବୁ ଆପଣ କ'ଣ ଟାଇମ୍ର ଆଡଭର୍ବିଆଲ। କ'ଣ କହିଲେ? ଟାଇମ୍ର ଆଡଭର୍ବ। ଯେଉଁ ଆସିଲା, କେତେବେଳେ ଆସିଲା? ଏଇ ଯେଉଁ ଆସିଲା, ସେ ଭର୍ବକୁ କ୍ୱାଲିଫାଇ କରୁଛି ନା ନାହିଁ? କେତେବେଳେ ଆସିଲା? ଯେଉଁ ସେ ଜିନିଷ ସେ ଯେଉଁ ଆସିଲା, କେତେବେଳେ ଆସିଲା? ଲେଟର ଆସିଲା, ତ ପରେ ଆସିଲା, ତାକୁ ଆମେ ଆଡଭର୍ବ କହିବା। ଟାଇମ୍ର ଆଡଭର୍ବ ସରିଗଲା। 31ର ଅପସନ୍ କୋଉଟା ଆପଣଙ୍କର? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, okay. I could not find him, okay, ମୁଁ ତାକୁ ପାଇଲିନି, କୋଉଠି ବି ପାଇଲିନି। ଯେଉଁ ଏନି ହୁଏର୍ଟା ମନେ ରଖିବେ, ଏନି ହୁଏର୍ ହେଇଗଲା, ସମୱେର୍ ହେଇଗଲା, ଇଏ ସବୁ ତ କ'ଣ ଲୋକେସନକୁ ବୁଝାଏ। କ'ଣ କହିଲି? ଲୋକେସନ। ଆକୁ ଆମେ କ'ଣ କହିବା? ପ୍ଲେସ୍ର ଆଡଭର୍ବିଆଲ। କ'ଣ କହିଲି? ପ୍ଲେସ୍ର ଆଡଭର୍ବିଆଲ ତାକୁ କହିବା। ତ ଆକୁ ଆଡଭର୍ବ ମାରିବା, ଆଉ କିଛି ମାରିବା ଦରକାର ନାହିଁ, କାରଣ ଇଏ କୌଣସି ପ୍ରିପୋଜିସନ, ନାଉନ୍ କି ଆଡଜେକ୍ଟିଭ ଭାଇ ନୁହଁ, ଓକେ। 32ର ଅପସନ୍ ସି ରହିବ। ନେକ୍ସଟ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, some students, okay, helped her, okay, to do the work. First କଥା, ଏଠି ତ ସବୁତକ ଇଜି ଅଛି, କିଛି ନାହିଁ, ଆପଣ ଆରାମସେ ଜାଣିପାରିବେ। ଯେମିତି ଇଏ ହେଲା ପ୍ରୋନାଉନ୍ ହେଇଗଲା, ଏଥିରେ ଡିଫିକଲ୍ଟ ଆଉ କିଛି ନାହିଁ। ଏ ଯେଉଁ ୱାର୍କ ନୁହଁ, ଯେଉଁମାନେ ଭର୍ବ ଭାବୁଛ, ଟୋଟାଲି ଭୁଲ। ଇଏ ଆପଣଙ୍କ ନାଉନ୍ ଭଳିଆ କାମ କରୁଛି, କାରଣ ଆର୍ଟିକଲ ଦ ଅଛି, ଦ ପରେ ଆପଣଙ୍କ କ'ଣ ବସିବ? ନାଉନ୍ ହିଁ ବସିବ, ଆଉ କିଛି ବସିବ ନାହିଁ, ଓକେ। ଇଏ ତ ଆପଣଙ୍କ ଛାଡ଼ନ୍ତୁ, ଇଏ ତ ଭର୍ବ ଫ୍ରେଜ୍ ହେଇଗଲା। ତାପରେ ଯିବା ସମ୍ ମାନେ କାହାକୁ ଶୋ କରୁଛି? ଷ୍ଟୁଡେଣ୍ଟକୁ ହିଁ ଶୋ କରୁଛି। କେତେ ଷ୍ଟୁଡେଣ୍ଟ ଆସୁଛନ୍ତି, ସମ୍ ହେଇଗଲା। ତ ଏ ସମଟାକୁ କ'ଣ କହିବା? ଆଡଜେକ୍ଟିଭ୍ କହିବା, ଆଉ କିଛି ମାରିବେନି, because student କେତେ ଆସୁଛନ୍ତି? ସମ୍ ଆସୁଛନ୍ତି। ଯିଏ ଆପଣଙ୍କର ନାଉନ୍କୁ ଯିଏ କ୍ୱାଲିଫାଇ କରେ, କ'ଣ କହିଲି? ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣଙ୍କର ଆଡଜେକ୍ଟିଭ୍ କହିବା। ତ ଅପସନ୍ ଏ କୁ ମାରିବେ, ଆଉ କିଛି ମାରିବେ ନାହିଁ। 33 ପରେ ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I need your, okay, ମୁଁ ତମର କ'ଣ ଦରକାର? ଭ୍ୟାଲୁଏବୁଲ୍ ଆଡ଼ଭାଇସ୍ ଦରକାର। ତାର ଆଡ଼ଭାଇସ୍ଟା ମନେ ରଖିବେ, ନାଉନ୍ ଭଳିଆ ଏଠି କାମ କରୁଛି। କ'ଣ କହିଲେ? ନାଉନ୍ ଭଳିଆ କାମ କରୁଛି। ଓକେ, ତ ଆମେ ତାକୁ କହିପାରିବା ନାଉନ୍କୁ ଯିଏ କ୍ୱାଲିଫାଇ କରେ, କେଉଁ ଭଳିଆ ଆପଣଙ୍କର ଆଡ଼ଭାଇସ୍? ଭ୍ୟାଲୁଏବୁଲ୍ ଆଡ଼ଭାଇସ୍, ତାକୁ ବି ଆପଣଙ୍କର ଆଡଜେକ୍ଟିଭ୍ କୁହାଯିବ, ଆଉ କିଛି କୁହାଯିବନି। 34ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 35କୁ ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, they sometimes, okay, sometimes, any times, ଇଏ ବି ଗୋଟେ କ'ଣ ଆପଣଙ୍କର ଟାଇମ୍ର, ଓକେ, ଆଡ଼ଭର୍ବଟେ। କ'ଣ କହିଲେ? ଟାଇମ୍ର ଆଡ଼ଭର୍ବଟେ। ଷ୍ଟେ ଅପ୍ ଅଲ୍ ନାଇଟ୍, ସେମାନେ ରହିଲେ କ'ଣ ରହିଲେ? ସମ୍ ଟାଇମ୍ ରହିଲେ। ସେ ଭର୍ବକୁ କ୍ୱାଲିଫାଇ କରିସାରିଲାଣି ନା, ତ ଆପଣ ତାକୁ ଆଡ଼ଭର୍ବ ମାରିବେ, ଟାଇମ୍ର ଆଡ଼ଭର୍ବିଆଲ। ଆଶା କରୁଛି ମୁଁ ଟିକେ ଜଲ୍ଦି ଜଲ୍ଦି ଏବେ ଯାଉଛି, because ଆମେ ବହୁତ ଜିନିଷ ଶିଖି ଶିଖି ଯାଇ ପଳେଇ ଆସିଲେଣି। ଓକେ, 35 ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ପିଲା ଅପସନ୍ ଏ କୁ ମାରିକି ଯାଇଥିବେ। ଭର୍ବ ମାରିଦେଇଛ ନା, ଟୋଟାଲି ଭାଇ ଭୁଲ କରିଦେଇଛି। ଭର୍ବ ମାରିବାର ନଥିଲା, ଆକୁ ନାଉନ୍ ମାରିବାର ଥିଲା। ଆକୁ ଆମେ କ'ଣ କହିବା? ଜିରଣ୍ଡ ବୋଲି କହିବା। କ'ଣ କହିଲେ ଆପଣ ତାକୁ? ସରି, ଗୋଟେ ସେକେଣ୍ଡ, ତାକୁ ଜିରଣ୍ଡ ବୋଲି କହିବା। କେମିତି ଜିରଣ୍ଡ କହିବା? ଦେଖନ୍ତୁ ୟାର, ଆପଣ ଜାଣିଛନ୍ତି ସେଣ୍ଟେନ୍ସର ଷ୍ଟାର୍ଟିଂ କୋଉଥିରୁ ହେଇଛି? ଭର୍ବ। ସେଣ୍ଟେନ୍ସର ଷ୍ଟାର୍ଟିଂ ଯଦି ଭର୍ବରୁ ହେଉଛି, ତାର ଆଇଏନଜି ଫର୍ମ ବସିପାରିବ, ଆଉ କୌଣସି ଫର୍ମ ତ ବସିବନି। ଯେମିତିକି being a university student, ଆପଣ କହୁଛନ୍ତି ନା, ସେଣ୍ଟେନ୍ସର ଷ୍ଟାର୍ଟିଂ ଭର୍ବରୁ ଷ୍ଟାର୍ଟ କରୁଛନ୍ତି। ସେଣ୍ଟେନ୍ସ ଷ୍ଟାର୍ଟିଂ ଯେତେବେଳେ ଭର୍ବରୁ କରିବେ, ଆପଣଙ୍କର ମେନ୍ ଭର୍ବରୁ କରୁଛନ୍ତି, ଏଇଟା ଆପଣ ଭର୍ବ ଆଇଏନଜି ଫର୍ମ ଲାଗେ। ଯେତେବେଳେ ଭର୍ବରେ ଆପଣଙ୍କର ଆଇଏନଜି ଫର୍ମ ଲାଗିଯାଏ, ସେଣ୍ଟେନ୍ସର ଷ୍ଟାର୍ଟିଂ ହେଇଛି, ଇଏ ତ ସବଜେକ୍ଟ ଭଳିଆ କାମ କରିବ ନା। ସବଜେକ୍ଟ କେତେବେଳେ ନାଉନ୍ କେବଳ ଆଉ ପ୍ରୋନାଉନ୍ ହେଇପାରିବ। ତ ଆମେ କହିପାରିବା ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ନାଉନ୍। ଆକୁ ପ୍ରୋନାଉନ୍ କହିହେବନି, because ଆକୁ ଜିରଣ୍ଡକୁ ବି ଆପଣ କ'ଣ କୁହାଯାଏ? ନାଉନ୍ ବୋଲି ଆପଣଙ୍କର କୁହାଯାଏ। ତ 36ର ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଦେ ହାଡ୍ ଥ୍ରୀ ସନ୍, ତାଙ୍କର କେତେଟା? ତିନିଟା ସନ୍। ଏ ଯଦି ଥ୍ରୀ ପଚାରିଥାନ୍ତା କ'ଣ, ତ ଆପଣ ଆଡଜେକ୍ଟିଭ ମାରିଥାନ୍ତେ, ଦୟାକରି ଆଉ କିଛି ମାରିବେନି। ଇଏ ଆପଣଙ୍କର ନାଉନ୍। କେତେଟା କ୍ୱାଣ୍ଟିଟିକୁ ଯିଏ ଶୋ କରେ ତାକୁ ଆପଣଙ୍କର ଆଡଜେକ୍ଟିଭ କୁହାଯାଏ। ଆଟଲିଷ୍ଟ ଏତିକି ବୁଝି ସାରିବେନି। ଓକେ, ତ ଇଏ ଆପଣ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ସେମିତି ଡଟର, ୱାନ୍ ଡଟର, ଡଟର ତ ନାଉନ୍, ନାଉନ୍ କେତେଟା ଅଛନ୍ତି, କ୍ୱାଣ୍ଟିଟିକୁ ଶୋ କଲା ୱାନ୍, ଆକୁ ବି ଆପଣଙ୍କର ଆଡଜେକ୍ଟିଭ କହିବେ, ଆଉ କିଛି ମାରିବେ ନାହିଁ। ବୁଝିଗଲେ ସମସ୍ତେ? 37 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଆଲିଭ୍ର ଆପଣଙ୍କୁ କହିବା ପାଇଁ ପଡ଼ିବ। ଓକେ, କ'ଣ ଆଲିଭ୍ଟା କ'ଣ ମନେ ରଖିବେ। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବ, ସେଣ୍ଟେନ୍ସ ସେ କ'ଣ କହୁଛି। Okay, I like her behaviour because she was, okay, alive. First କଥା ହେଉଛି ମନେ ରଖିବେ, ସିଏ କହୁଛି ସିଏ ଆପଣଙ୍କର ଆଲିଭ୍ ଅଛି। ଏଠି ଆପଣଙ୍କ ଆକୁ ଜମା ଦେଖି ଭର୍ବ ମାରିଦେବେନି। ଓକେ, ଆକୁ ଇଏ ଭର୍ବ ନୁହଁ। ଓକେ, ଭର୍ବ ତ ଏଥିରେ ନାହିଁ, ଭର୍ବ ମାରିବି କ'ଣ? ଓକେ, ତ ମନେ ରଖିବେ ଆଲିଭ୍ ଅଛି, ତ ଆମେ ଆକୁ କହିପାରିବା କ'ଣ କହିବା? ଆକୁ ଆଡଜେକ୍ଟିଭ୍ କହିପାରିବା, କାରଣ ସିକୁ ସେ କ୍ୱାଲିଫାଇ କରୁଛି, ସେ ଆଲିଭ୍ ଅଛି। ବୁଝିଗଲେ ନା? ଆପଣଙ୍କର ସିକୁ ସେ କ୍ୱାଲିଫାଇ କରୁଛି, ତ ଆକୁ ଆଡଜେକ୍ଟିଭ୍ କହିବା, ଆଡ଼ଭର୍ବ ମାରିବେ ନାହିଁ। କିଛି ପିଲା ଆଡ଼ଭର୍ବ ସହିତ ଯାଇପାରୁଥିବେ, ବଟ୍ ଯିଏ ସିକୁ କ୍ୱାଲିଫାଇ କଲା ସେଥିପାଇଁ ମୁଁ ତାକୁ ଆପଣ କ'ଣ ମାରୁଛି? ମୁଁ କହିବି ସି is smart. ଯେମିତିକି ସି is ଆପଣ କହିପାରିବେ SMART, she is smart, she is smart. ମୋତେ ଟିକେ କହିଲେ ଏଇ ଯେଉଁ ସ୍ମାର୍ଟଟା କ'ଣ? ଏଠି ଆମେ କ'ଣ ଆକୁ ଆଡଜେକ୍ଟିଭ୍ କହୁଛେ କ'ଣ ପାଇଁ? ସେ ପରା ସ୍ମାର୍ଟ, ସିକୁ କ୍ୱାଲିଫାଇ କରୁଛି। ସେମିତି ୟାର ସିକୁ ଆଲିଭ୍ କରୁଛି, ତ ଆମେ ତାକୁ କହିପାରିବା କ'ଣ? ଆଡଜେକ୍ଟିଭ୍ ବୋଲି କହିପାରିବା। ଓକେ, 38 ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟୁ ନାଇଟ୍ ହେଇଗଲା, ୟେଷ୍ଟରଡେ ହେଇଗଲା, ଆପଣଙ୍କର ଟୁମୋରୋ ହେଇଗଲା, ଏସବୁ କ'ଣ ଟାଇମ୍ର ଆଡ଼ଭର୍ବିଆଲ। କ'ଣ କହିଲି? ଏସବୁ ଆପଣ କ'ଣ କୁହାଯାଏ? ଟାଇମ୍ର ଆଡ଼ଭର୍ବ ଗୁଡ଼ାକ। ତ ଡାଇରେକ୍ଟଲି ଏସବୁ କାଟିଦେବା, ଆଡ଼ଭର୍ବକୁ ମାରିକି ପଳେଇବା। ବେଶୀ ଆଉ ମୁଣ୍ଡରେ କନସେପ୍ଟ ପକେଇବେନି ଆଉ କ'ଣ ହେଇପାରିବ ନା, ଇଏ ତ ଟାଇମ୍ର ଆଡ଼ଭର୍ବ ଜଣା ଅଛି, ଆଡ଼ଭର୍ବ ମାରିକି ପଳେଇବା। ଓକେ, 39ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 39 ପରେ 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ ଏଇ ଯେଉଁ ଆସିଲା not, okay, not ହେଇଗଲା, ନେଭର ହେଇଗଲା, ନୋ ହେଇଗଲା, ଏସବୁ କ'ଣ ନେଗେଟିଭ୍ ୱାର୍ଡ଼। କ'ଣ କହିଲେ? Negative word. ଆକୁ ଆମେ କ'ଣ କହିବା? ଆକୁ ଆମେ ସବୁ ତ କହିବା ଏସବୁ ଆପଣଙ୍କ ଆଡ଼ଭର୍ବ। ଓକେ, ଆକୁ ଆମେ ଆଡ଼ଭର୍ବ ବୋଲି କହିବା। ଓକେ, this is ଆପଣଙ୍କର ହେଇଗଲା, this is not the time. Okay, ତ ଆକୁ ଆଡ଼ଭର୍ବ କହିବା, ଆଉ କିଛି ଆମେ କହିବାନି। ପ୍ରାୟ ପିଲା ପଚାରିବେ ସାର୍ ଟାଇମ୍ଟା କ'ଣ? ମନେ ରଖିବେ ଏଇ ଯେଉଁ ଟାଇମ୍ଟାକୁ ଆମେ ନାଉନ୍ ବି କହିପାରିବା, କାରଣ ଆର୍ଟିକଲ ଲାଗିଛି, ଆକୁ ଆମେ ନାଉନ୍ ବି କହିପାରିବା। ଓକେ, ତ ଆପଣ 40ର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆଡ଼ଭର୍ବ। ଓକେ, ଅପସନ୍ କୋଉଟା? D right answer. Next ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ୱାନ୍ ମଷ୍ଟ, ଓକେ, ୱାନ୍ ମନେ ରଖିବେ ପ୍ରାୟ ପିଲା କହିବେ ସାର୍ 1 2 3 4 ତ ଆପଣ କହୁଥିଲେ ନା ଆଡଜେକ୍ଟିଭ୍, ଏଠି ଆପଣଙ୍କର ପ୍ରୋନାଉନ୍ କ'ଣ ପାଇଁ ହେଲା? ଦେଖନ୍ତୁ ୟାର, ଇଏ ଏଠି ସବଜେକ୍ଟ ଭଳିଆ କାମ କରୁଛି। ସବଜେକ୍ଟ କ'ଣ ହେଇପାରିବ? ଆଇଦର ନାଉନ୍ ନହେଲେ ଆପଣଙ୍କର ପ୍ରୋନାଉନ୍ ହେଇପାରିବ। ଆଉ ତ କେହି ସବଜେକ୍ଟ ହେବେ ନା, ଆଡଜେକ୍ଟିଭ୍ ଥୋଡ଼ି ନା ସବଜେକ୍ଟ ହେବ ନା। ୱାନ୍ ମଷ୍ଟ, କାରଣ ଏଠି ୱାନ୍ ଆପଣଙ୍କର ୱାନ୍ ବୟ ହେଇଥିଲେ ଆମେ ଭାବିଥାନ୍ତେ, ବଟ୍ ଏଠି ଲେଖା ହେଇଛି ୱାନ୍ ମଷ୍ଟ, ତାମାନେ ୱାନ୍ ଏଠି ସବଜେକ୍ଟ, ସବଜେକ୍ଟଟା କ'ଣ ପ୍ରୋନାଉନ୍ ଅଛି, କୌଣସି ଆଡଜେକ୍ଟିଭ୍ ଏଠି ନାହିଁ। ବୁଝିଗଲେ ନା? ଏସବୁ ଛୋଟ ଛୋଟ କନସେପ୍ଟ ଆପଣ ମନେ ରଖିଥିଲେ ଏକ୍ଜାମରେ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। 41 ପରେ ନେକ୍ସଟ 42 ନମ୍ବର କ୍ୱେଶ୍ଚନ୍ ଯିବା। 42 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
They were smoking very heavily. ସେମାନେ ଯେଉଁ ସ୍ମୋକ୍ କରୁଛନ୍ତି, କେମିତି? ହେଭିଲି ସ୍ମୋକ୍ କରୁଛନ୍ତି। ତ ଆମେ ଏଇ ଯେଉଁ ହେଭିଲି ୱାର୍ଡଟାକୁ କ'ଣ କହିପାରିବା? ସ୍ମୋକିଂ ଇଏ ଭର୍ବକୁ କ୍ୱାଲିଫାଇ କରୁଛି ନା, ସ୍ମୋକ୍କୁ କ୍ୱାଲିଫାଇ କରୁଛି। ତ ଆମେ ଏଇଟାକୁ କ'ଣ କହିବା? ଆଡ଼ଭର୍ବ କହିବା। କ'ଣ କହିଲେ? ଆଡ଼ଭର୍ବ। ଓକେ, କାରଣ ଆଡ଼ଭର୍ବ ତାକୁ ଆହୁରି ଆଡ଼ଭର୍ବ କ୍ୱାଲିଫାଇ କରୁଛି। ଇଏ ଆଡ଼ଭର୍ବ, ଇଏ ଆଡ଼ଭର୍ବ। ପ୍ରାୟ ପିଲା କହିବେ, ସାର୍, ଆକୁ ଆଡଜେକ୍ଟିଭ୍ କରିଦେଉନାହାନ୍ତି, କ'ଣ ପାଇଁ ଆଡ଼ଭର୍ବ କହିବେ? ମନେ ରଖିବେ, ହେଭି ହେଉଛି କ'ଣ ଗୋଟେ ଆପଣଙ୍କର ଆଡଜେକ୍ଟିଭ୍, ହେଭିଲିଟା କ'ଣ ଗୋଟେ ଆପଣଙ୍କର ଆଡ଼ଭର୍ବ। ଆଡ଼ଭର୍ବକୁ ବି ଆଡ଼ଭର୍ବ କ୍ୱାଲିଫାଇ କରିପାରିବ, ବୁଝିଗଲେ ନା? ତ ଆକୁ ଆଡ଼ଭର୍ବ ମାରିବେ, ଆଡଜେକ୍ଟିଭ୍ ମାରିବେ ନାହିଁ। ଓକେ, ସେ କେମିତି ସ୍ମୋକିଂ କରୁଛି? ଭେରି ହେଭିଲି। ଦୁଇଟାକୁ ଆପଣ ଆଡ଼ଭର୍ବ ଭଳିଆ କାମ କରିପାରିବ। ଓକେ, 42ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 43କୁ ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ହି ସେଡ୍, ଇଏ ଗୋଟେ କ'ଣ ଆସିଗଲା, ଆପଣ ବୁଝିପାରୁଥିବେ। ଆପଣ ସେକେଣ୍ଡ ପାର୍ଟ ବି ଗୋଟେ ପଳେଇ ଆସିଲା। ଯିଏ ତାଙ୍କୁ ଯୋଡ଼ିଲା ତାକୁ ଆମେ କଞ୍ଜଙ୍କସନ୍ କହିବା। କ'ଣ କହିଲି? ତାକୁ ଆମେ କଞ୍ଜଙ୍କସନ୍ କହିପାରିବା। ଆରାମସେ ବୁଝିଗଲେ ନା? ଇଏ ଗୋଟେ କ୍ଲଜ୍ ହେଇଗଲା, ଇଏ ଗୋଟେ କ୍ଲଜ୍ ହେଇଗଲା, ଆକୁ ଦୁଇଟାକୁ ଯୋଡ଼ୁଛି ଯିଏ, ତାକୁ ଆମେ କ'ଣ କହିବା? କଞ୍ଜଙ୍କସନ୍ କହିବା। ଦ୍ୟାଟ୍ଟା ବି ଗୋଟେ ଆପଣଙ୍କର କଞ୍ଜଙ୍କସନ୍। ଯେମିତି because ଗୋଟେ ୱାର୍ଡ଼ ଆପଣ ୟୁଜ୍ କରାଯାଏ। ଇଏ ଗୋଟେ କ'ଣ? ଏଥିରେ ଆପଣ ସବଜେକ୍ଟ ପାଉଛନ୍ତି, ଓକେ, ପ୍ଲସ୍ ଭର୍ବ ପାଉଛନ୍ତି। ସେ ଫ୍ରେଜ୍ କଥା ଛାଡ଼ି ଦିଅନ୍ତୁ, ଫ୍ରେଜ୍ ହେଇଗଲା କି ଆପଣଙ୍କର କ୍ଲଜ୍ ହେଇଗଲା, ଭୁଲି ଯାଆନ୍ତୁ। ଇଏ ରହିଲା କ'ଣ? ଦେ, ତା ସହିତ ଆପଣ ଭର୍ବ, ମାନେ ଏଠି ବି ଗୋଟେ ସବଜେକ୍ଟ ଆସୁଛି, ତା ସହିତ ଗୋଟେ ଭର୍ବ ଆସୁଛି। ଯିଏ ଯୋଡ଼ିଲା ତାକୁ ଆମେ କଞ୍ଜଙ୍କସନ୍ ମାରିକି ପଳେଇବା, ବେଶୀ ଆଉ ତା ଦେହରେ ମୁଣ୍ଡ ଖଟେଇବା ନାହିଁ। ଓକେ, 43 ଅପସନ୍ କୋଉଟା? D right answer. Next 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡାଉନ୍, ଓକେ, ଡାଉନଟା କ'ଣ? ତ ଡେଫିନେଟ୍ ଆମେ କହିପାରିବା ଡାଉନ୍ ଦ ଆପଣଙ୍କର ଷ୍ଟେୟାର୍ସ। ତ ମନେ ରଖିବେ, ଇଏ ନାଉନ୍ ଅଛି, ତ ଇଏ ଆପଣ ଡେଫିନେଟଲି କ'ଣ ହେବ? ପ୍ରିପୋଜିସନ୍ ହେବ, ଆଉ କିଛି ମାରିବେ ନାହିଁ। Okay, option D right answer ହେବ। The plumber Rahul went down the stair. ଏଇ ଯେଉଁ ଡାଉନଟା ତଳକୁ ଯେଉଁଟା ଅଛି, ତାକୁ ଆମେ ଆଡ଼ଭର୍ବ ମାରିଦେବେନି, କାରଣ ଇଏ ଆପଣ ତାପରେ ନାଉନ୍ ଅଛି ନା। ତ ଆପଣ ଡେଫିନେଟଲି କହିପାରିବେ 44ର ଆପଣ ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ହେବ, ପ୍ରିପୋଜିସନ୍। ଓକେ, ତଳକୁ ଆପଣ ଜାଣିଥିବେ ଡାଉନ୍ ବି ଗୋଟେ ପ୍ରିପୋଜିସନ୍ ଭଳିଆ କାମ କରେ। ଅନ୍ ହେଇଗଲା, ଅଣ୍ଡର ହେଇଗଲା, ବିଲୋ ହେଇଗଲା, ଏସବୁ ୱାର୍ଡ଼ ଶୁଣିଥିବେ ୟାର। 44 option D right answer ହେବ। ନେକ୍ସଟ 45କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୁର୍ରେ ହେଇଗଲା, ଆଲାସ୍ ହେଇଗଲା, ୱା ହେଇଗଲା, ଏସବୁ ୱାର୍ଡ଼ ଆପଣ ଶୁଣିଥିବେ। ଡାଇରେକ୍ଟଲି ମାରିକି ପଳେଇବେ। ଏସବୁ ୱାର୍ଡ଼ ଦେଖିଲେ ଆପଣ ଇଣ୍ଟରଜେକ୍ସନ୍ ମାରିକି ପଳେଇବେ। ଏଥର ଦେଖିଥିବେ ଏକ୍ସକ୍ଲାମେଟୋରୀ ସିମ୍ବଲ ଆପଣଙ୍କ ଦେଖିପାରୁଥିବେ, ତ ତାକୁ ଆପଣ ଇଣ୍ଟରଜେକ୍ସନ୍ କୁହାଯିବ। ସିମ୍ପଲ୍ କ୍ୱେଶ୍ଚନ୍ସ ୟାର, ସିମ୍ପଲ୍ ଆନ୍ସର ସମସ୍ତେ ଦେଇଦେଇଥିବେ। ଓକେ, 45ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ ସେ କହୁଛି, "He is an old friend." ଏଇ ଯେଉଁ ଓଲ୍ଡଟା କ'ଣ? ସାଙ୍ଗଟା କେଉଁ ଭଳିଆ? ଏ ତ ନାଉନ୍ ହେଇଗଲା। ନାଉନ୍କୁ ଯିଏ କ୍ୱାଲିଫାଇ କରେ ଆଡଜେକ୍ଟିଭ୍ କୁହାଯାଏ। ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ମାରିକି ପଳେଇବେ। କ'ଣ କହିଲି? He is ଆନ୍ ଆର୍ଟିକଲ ଅଛି, ଆର୍ଟିକଲ ପରେ ଆପଣଙ୍କ ଡେଫିନେଟ୍ ନାଉନ୍ ବସିବ, ଯେଉଁଟାକି ଫ୍ରେଣ୍ଡ ଗୋଟେ ନାଉନ୍, ତାକୁ ଯିଏ କ୍ୱାଲିଫାଇ କରୁଛି ତାକୁ ଆମେ ଆଡଜେକ୍ଟିଭ୍ କହିପାରିବା। 46ର ଡି ରହିବ। 47କୁ ଯିବ। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I was pleasantly surprised. ମୁଁ କେମିତି ସରପ୍ରାଇଜ୍ ହେଲି? ପ୍ଲିଜେଣ୍ଟଲି ହେଲି। ତାମାନେ ଏ ଯେଉଁ ସରପ୍ରାଇଜ୍ଟା କ'ଣ ଗୋଟେ ଭର୍ବ। ଭର୍ବକୁ ଯିଏ କ୍ୱାଲିଫାଇ କରୁଛି ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା। କାମ ସରିଲା, ଅପସନ୍ ଏ କୁ ମାରିକି ପଳେଇବା। ଏତେ ଗୁଡ଼ିଏ କ୍ୱେଶ୍ଚନ୍ସ ବୁଝେଇ ସାରିଲାଣି, ଆଶା କରୁଛି କିଛି ନା କିଛି ମାଇଣ୍ଡରେ ଆପଣଙ୍କ ସେଟ୍ ହେଇସାରିବଣି। Okay, 47 option A right answer ହେବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I have a cat. ମୋ ପାଖରେ ଗୋଟେ କ୍ୟାଟ୍ ଅଛି, and my sister has a cat. ଏଇ ଯେଉଁ ଆଣ୍ଡଟା ନୁହଁ, ଇଏ କଞ୍ଜଙ୍କସନ୍ ଭଳିଆ ଏଠି କାମ କରୁଛି। କ'ଣ କହିଲେ? କଞ୍ଜଙ୍କସନ୍। ଅପସନ୍ ଏ କୁ ମାରି ପଳେଇବେ। ଆ ବିଷୟରେ ବେଶୀ ଡିସ୍କସନ୍ କରିନି, ଆପଣ ବହୁତ ଜିନିଷ ଆଗରୁ ଶିଖି ସାରିଲେଣି। ଓକେ, 48 ପରେ ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The police are still. ଏ ଷ୍ଟିଲ୍ଟାକୁ ମୋତେ ଟିକେ କହିଲେ କ'ଣ? ଏ ଷ୍ଟିଲ୍ ବି ଆପଣ କ'ଣ ଗୋଟେ ଟାଇମ୍ର ଗୋଟେ ଆଡ଼ଭର୍ବଟେ। କ'ଣ କହିଲେ? ଇଏ ଗୋଟେ ଆଡ଼ଭର୍ବଟେ। ଓକେ, ଇନଭେଷ୍ଟିଗେଟିଂ, ଇଏ ଆପଣଙ୍କ ଡେଫିନେଟ୍ ଭର୍ବ ହେବ। ଓକେ, କାରଣ ଆର୍ ପରେ ନୁହଁ ଯେ କେବଳ ଭର୍ବଟା ସାଙ୍ଗେ ସାଙ୍ଗେ ନିହାତି ଲାଗିବା ଦରକାର ନା, ତା ପୂର୍ବରୁ ଆଡ଼ଭର୍ବ ଆସିପାରିବ। ଓକେ, ଇନଭେଷ୍ଟିଗେସନ୍ କେମିତି କରୁଛନ୍ତି? ଏ ପର୍ଯ୍ୟନ୍ତ କରୁଛନ୍ତି। ତ ଇଏ ଟାଇମ୍ର ଆଡ଼ଭର୍ବ ଶୋ କରିଦେଲା। ଦ କେସ୍, ଇଏ ତ ଆପଣଙ୍କ ନାଉନ୍ ହେଇଗଲା, ଇଏ ତ ଆର୍ଟିକଲ ଅଛି। ଓକେ, ତ ଏ ଯେଉଁ ଇନଭେଷ୍ଟିଗେସନଟା ଆପଣ କ'ଣ ହେଇଯିବ? ଆପଣଙ୍କର ଭର୍ବ ହେଇଯିବ। ଓକେ, ତ 49ର ଅପସନ୍ ବି ରାଇଟ୍ ଆନ୍ସର ହେବ। ଏବେ ଯିବା ଆଜିର ଶେଷ କ୍ୱେଶ୍ଚନ୍, ସବୁଠୁ ଇଜି କ୍ୱେଶ୍ଚନ୍ ଅଛି, ଲାଷ୍ଟକୁ ରଖିଛି। ଆପଣ ବାସ୍ କ୍ୱେଶ୍ଚନ୍ସ ଗୋଟେ ପଚାରୁଛି। ଏଇ ଯେଉଁ ରହିଲା ହି ଗୋଟେ ହେଇଗଲା, ସି ହେଇଗଲା, ଆକୁ ଆପଣଙ୍କର ପାର୍ଟସ ଅଫ୍ ସ୍ପିଚ୍ରେ କ'ଣ କୁହାଯାଏ? ତ ଡେଫିନେଟ୍ ସମସ୍ତେ ଯେଉଁମାନେ ନାଉନ୍ ମାରୁଛ, ଟୋଟାଲି ଭୁଲ। ଆକୁ ଆପଣ କ'ଣ କୁହାଯାଏ? ପ୍ରୋନାଉନ୍ ବୋଲି କୁହାଯାଏ। କ'ଣ କହିଲି? ହି ହେଇଗଲା, ସି ହେଇଗଲା, ଆକୁ ଆପଣ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ। ହି ରାଇଟ୍ସ, ଏଇଟା ଭର୍ବ ହେଇଗଲା, his ହେଇଗଲା, ପ୍ରୋନାଉନ୍ ବି ଆପଣ ପାଇଗଲା। His bike ଆପଣ ପଜେସିଭ୍ ପ୍ରୋନାଉନ୍ ହେଇଗଲା। ତାପରେ ଆପଣ ଦେଖନ୍ତୁ ବାଇକ୍, ବାଇକ୍ଟା ନାଉନ୍ ହେଇଗଲା। ଆପଣ ଟୁ ସ୍କୁଲ, ଟୁଟା ଆପଣ ଜାଣିଥିବେ ପ୍ରିପୋଜିସନ୍, ସ୍କୁଲଟା ଆପଣଙ୍କ ନାଉନ୍ ହେଇଗଲା। ତ ଡେଫିନେଟ୍ ଆମେ କହିପାରିବା ହିଟା କ'ଣ ଏଠି ଆପଣଙ୍କର ପ୍ରୋନାଉନ୍ ଭଳିଆ କାମ କରୁଛି। ଆଶା କରୁଛି 50ଟା କ୍ୱେଶ୍ଚନ୍ ଆଜି ମୁଁ ଡିସ୍କସନ୍ କରିଦେଇଥିଲି, ସମସ୍ତେ ବି ଠିକ୍ ଠାକ୍ ସେ ଆଟେଣ୍ଡ କରିଦେଇଥିବେ। ଏଠି ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।